ନମସ୍କାର, ବନ୍ଦେ ମାତରମ୍। ସାବିତ୍ରୀ ସମରାଇଜେସନ ଭିତରକୁ ଆପଣଙ୍କୁ ସ୍ୱାଗତ। ଏହି ଚମତ୍କାର ସନ୍ଧ୍ୟା ଆମେ ଆରମ୍ଭ କରିଛୁ, ସାବିତ୍ରୀର ସମରି ଟିକେ ଟିକେ ଜାଣିବା ପାଇଁ ପ୍ରୟାସ କରୁଛୁ। ଆଜି ଆମର ତୃତୀୟ ଦିବସ। ଆମେ ଆଜି ଇସ୍ୟୁ, ସମସ୍ୟା ପଢ଼ିବାକୁ ଯିବା। ଆମର ଟୋଟାଲ ଆଜି ଆମେ ଯୋଉ ଆଲୋଚନା କରି ଚାଲିଛୁ, ତାର ଏପିସୋଡ ନମ୍ବର 367, 367, ସାଧନାର ପଥ 258, 258, Book 1, Canto 2, the issue ବା ସମସ୍ୟା ସମ୍ପର୍କରେ ଆମେ ଆଜି ପଢ଼ିବାକୁ ପ୍ରଚେଷ୍ଟା କରିବା, ସମ୍ୟକ ପ୍ରଚେଷ୍ଟା କରିବା। ଆମେ ଗତକାଲି, ବିଗତ 2 ଦିନରେ ଆମେ ଆରମ୍ଭ କରିଛୁ ସିମ୍ବଲ ଡନ୍, ପ୍ରତୀକ ଉଷା ଆମେ ପଢିଛନ୍ତି। ସେଥିରୁ ଆମେ ଯାହା ଶିଖିଥିଲୁ, ଜାଣିଥିଲୁ, ଯାହା ବୁଝିଥିଲୁ, ତାହା ହେଉଛି ସୃଷ୍ଟିର ପ୍ରାରମ୍ଭ କାଳ। କିଛି ସୃଷ୍ଟି ହେଇନଥିଲା। Fathomless zero occupied the world, ଚାରିପଟରେ ଅନ୍ଧକାର ଥିଲା। ତାରି ଭିତରେ ଧୀରେ ଧୀରେ ସୃଷ୍ଟି ହବାର ପ୍ରଚୋଦନା, ପ୍ରେରଣା ଆସିକରି ପହଞ୍ଚିଲା ଏବଂ ଧୀରେ ଧୀରେ ସୂର୍ଯ୍ୟ ଆସୁଛନ୍ତି। ତାପରେ ପରେ ଧୀରେ ଧୀରେ ସୃଷ୍ଟିର ଅୟମାରମ୍ଭ ହଉଛି। ପଶୁପକ୍ଷୀ, ଗଛଲତା, ମଣିଷ ତିଆରି ହେଲେ। ତାପରେ ସାବିତ୍ରୀ ଆସିଲେ। ତେଣୁ ସାବିତ୍ରୀ ଆସିକରି ପୃଥିବୀ ଭିତରକୁ ବଞ୍ଚେଇବାକୁ ଆସିଲେ। ହାୟର ୱାର୍ଲଡରୁ ଏଠିକି ଆସିକରି ପହଞ୍ଚିଲେ, ହାୟର ହେମିସ୍ଫିୟରରୁ ଆସିଲେ। କିନ୍ତୁ ପୃଥିବୀ ତାଙ୍କୁ ଜାଣୁନି, ଚିହ୍ନୁ ନାହିଁ। ତାରି ଭିତରେ ସେ ରହିଛନ୍ତି। ଆଜି ଯାହାର ଆମେ ନିର୍ଯାସ ଆଜି ନବା, ସମସ୍ୟା କ'ଣ? ତେଣୁ ତା ଭିତରେ ଆମେ କେବଳ ଗୋଟିଏ ଜିନିଷ ଜାଣିଥିଲେ ଯେ ପୃଥିବୀରେ ମଣିଷ ସ୍ୱାର୍ଥପର, ନିଜେ ଆସିକି ରହିଛି, ନିଜ ପାଇଁ ବଞ୍ଚିଛି। ଯେଉଁ ଦେବତା ଅବତାର ଏମାନେ ଆସୁଛନ୍ତି ପୃଥିବୀକୁ ରକ୍ଷା କରିବା ପାଇଁ, ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ସେମାନଙ୍କୁ ଦରକାର ହେଲେ କ୍ରୁଶବିଦ୍ଧ କରିଦେଉଛି। The cross them are their payment for the crown they gave. ତେଣୁ ଏଇଭଳି ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛୁ, ବାସ୍ତବ ସମସ୍ୟା ହେଉଛି ଏଇଭଳିଆ, ଯାହାକୁ ନେଇକରି ଆଜି ଆମେ ଆଲୋଚନା କରିବା। ହୁଏତ Book 1, Canto 2, the issue ଆଜି ଗୋଟିଏ ଏପିସୋଡରେ ସମାପ୍ତ ହେବ। ତେଣୁ ତାକୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "12 swift wings months are given to him and her. This day returning, Satyaban must die." ସମସ୍ୟାଟା ହେଉଛି କ'ଣ? ସମସ୍ୟାଟା ଆପଣ ମାନିଛନ୍ତି 12 ମାସର ଜୀବନ। ସତ୍ୟବାନ ଆଉ 12 ମାସ ପୃଥିବୀ ପାଇଁ ଅତିଥି। ତେଣୁ ଯେତେବେଳେ 12 ମାସ ସୁଇଫ୍ଟ ୱିଙ୍ଗଡ, ଖୁବ୍ ଶୀଘ୍ର ଅତିକ୍ରମ କରିଯିବ, ଡେଣା ଲାଗିଛି, ଉଡ଼ିକରି ଚାଲିଯିବ। ଯେତେବେଳେ ଏଇ ଦିନଟା ଫେରି ଆସିବ, ଅର୍ଥାତ୍ ଆଜି ସମୟର ଚକ ଯେତେବେଳେ ଘୁରିକିରି ଆସି ଏଇ ସମୟରେ ଆସି ପହଞ୍ଚିବ, ସତ୍ୟବାନ ମଷ୍ଟ ଡାଏ। ଏଇ ହେଉଛି ଅସୁବିଧା, ଏଇ ହେଉଛି ସମସ୍ୟା, ଯାହାକୁ ନେଇ ଆଜି ସାବିତ୍ରୀଙ୍କର ଅର୍ଡିଲ, ଅଗ୍ନି ପରୀକ୍ଷା ଚାଲିଛି। ସେଇ ହେଉଛି ବାସ୍ତବ ସମସ୍ୟା ଏବଂ ତାରି ଭିତରେ ଆମେ ଆଜି ଆଲୋଚନା କରିବା ପର୍ଯ୍ୟାୟକ୍ରମ ପ୍ରକୃତରେ ସମସ୍ୟା କ'ଣ, ତାର ସମାଧାନ କ'ଣ, ତାରି ଉପରେ ଆମେ କ୍ଷଣିକ ଆଜି ଆଲୋଚନା କରିବାର ପ୍ରଚେଷ୍ଟା କରିବା। Book 1, Canto 2, the issue, ତାରି ଭିତରକୁ ଆମେ ପ୍ରବେଶ କରିବାକୁ ଚାହୁଁଛୁ, ସମସ୍ୟା। ତା ପୂର୍ବରୁ ଆମେ ନିଶ୍ଚିତ ଭାବରେ ପଢିଛୁ, Alone in herself she gathered force. Alone in herself she gathered force. ତେଣୁ ତାରି ଭିତରେ ଆସୁଛନ୍ତି, her soul arose, confronting time and fate. ଧୀରେ ଧୀରେ ତାଙ୍କ ଭିତରେ ଜାଗୃତି ହେଉଛି। ସମୟକୁ ସେ ପରି ଏବଂ କାଳକୁ ଏବଂ ନିୟତିକୁ ସାମ୍ନା କରିବେ। Immobile in herself she gathered force. ନିଜେ ଅବିଚଳିତ ରହିଲେ, ନିଜରି ଭିତରେ ଆନ୍ତଃଶକ୍ତିକୁ ଯୋଗାଡ଼ କଲେ। ଛୁରୀ ଆଣିକରି ବନ୍ଧୁକ AK-47 କିଣିବା ପାଇଁ ଗଲେ ନାହିଁ। Alone in herself she gathered force, କାରଣ this was the day when Satyaban must die. ଆଜି ହେଉଛି ସେଇ ନିୟତି ନିର୍ଦ୍ଦିଷ୍ଟ ଦିନ, ଯାହା ଗତକାଲି ପର୍ଯ୍ୟନ୍ତ ଆମେ ପଢିଛନ୍ତି। ଆଜି ସେହି ଇସ୍ୟୁ, ସେଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆମେ ଆଜି ପ୍ରବେଶ କରିବାକୁ ଯିବା, ଯାହାର ସମରାଇଜେସନ। କାରଣ ଆମେ, ଆପଣମାନେ ଯାହା ଜାଣିଛନ୍ତି, ଆମେ କେବଳ ଗୋଟେ ଗୋଟେ ସମରି ପ୍ରତିଦିନ ଗୋଟେ କ୍ୟାଣ୍ଟୋ ପଢିବା। ବଡ଼ କ୍ୟାଣ୍ଟୋ ଗୁଡ଼ିକ ହୁଏତ ଏକାଧିକ ଦୁଇଟା କ୍ୟାଣ୍ଟୋ ଲାଗି 2 ଦିନ ଲାଗିପାରେ, କିନ୍ତୁ ଆମେ ପଢିବାକୁ ପ୍ରଚେଷ୍ଟା କରିବା କେବଳ ସମରି ତା ଭିତରେ କ'ଣ ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For a while Savitri is withdrawn into thought." Withdrawn into thought, କାରଣ ସେ ବାହ୍ୟ ଚିନ୍ତାରେ ଏସବୁ ଜିନିଷ ହୁଏ ନାହିଁ। ସେ ବର୍ତ୍ତମାନ କଣ କହୁଛନ୍ତି? ଚିନ୍ତାଧାରା ଭିତରକୁ ପ୍ରବେଶ କରି ଯାଉଛନ୍ତି। ଯୋଉ ଚିନ୍ତାଧାରା, ଶ୍ରୀ ଅରବିନ୍ଦ ସିଧା ପ୍ରଥମ ଲାଇନ ହିଁ ଲେଖୁଛନ୍ତି, "Awhile withdrawn in" କଣ ହଉଛନ୍ତି, ସିକ୍ରେଟ ଫିଲ୍ଡସ ଅଫ ଥଟ୍। ନିଜର ଥଟ୍ ଭିତରକୁ ସେ କଣ କରୁଛନ୍ତି? ପଶି ଆସୁଛନ୍ତି। କାରଣ ଦିନଟାଏ ଚାଲି ଯାଉଛି, ତାଙ୍କର ସବୁ ସ୍ମୃତି ମନେ ପଡୁଛି। 12ଟା ମାସ ସ୍ୱାମୀଙ୍କ ସହିତ କଟିଥିଲା। ଏଠି ସ୍ୱାମୀ କହିଲେ ଯାହାକୁ ଆମେ ସୋ କଲ୍ଡ ସ୍ୱାମୀ, ଆମେ ଯୋଉ ସ୍ୱାମୀ ସ୍ତ୍ରୀ କହୁଛନ୍ତି ସିଏ ନୁହେଁ। ସେଇ ଯୋଉ ସମୟଟା କଟିଛି।
ଯାହାକୁ ନେଇ ମା ଆସିକରି ଯାହାଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଯାହାକୁ ମାଧ୍ୟମ କରି ରଖିଛନ୍ତି, ତାଙ୍କ ସହିତ ଗୋଟାଏ ବର୍ଷର ଯୋଉ ଅଭିଜ୍ଞତା ତାକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ସେ ଚିନ୍ତା ଭିତରକୁ ଆସୁଛନ୍ତି, କାରଣ ସେ ଅର୍ଡିଲ ଭିତରକୁ ଯିବେ, ସେଇ ଅଗ୍ନି ପରୀକ୍ଷା ତାଙ୍କ ପାଇଁ ଆରମ୍ଭ ହବ ଏବଂ ସେଇ ଅଗ୍ନି ପରୀକ୍ଷାର ଉତ୍ତୀର୍ଣ୍ଣ ହେବା ପାଇଁ ଏବଂ ଅଗ୍ନି ପରୀକ୍ଷା ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ତାଙ୍କର ପ୍ରୟାସ ଚାଲିଛି। For a while Savitri is withdrawn into thought. ବାହାର ଚେତନାରୁ ଆସି ଚିନ୍ତନ ଭିତରକୁ ପ୍ରବେଶ କରି ଯାଉଛନ୍ତି। ତାପରେ ପୁଣି କଣ ହଉଛି? Her whole life flashes past in the mind. ତାଙ୍କର ଯୋଉ ଜୀବନ ଗୁଡାକ ଏତେ ଯୋଉ ବର୍ଷ କାଟ କଟେଇଛନ୍ତି, ଅତୀତର ଜୀବନ ଏବଂ ବର୍ତ୍ତମାନ ଯୋଉ ପଏଣ୍ଟରେ ଆସିକି ଠିଆ ହେଇଛନ୍ତି, ସେଗୁଡାକ କଣ କରୁଛି, ତାଙ୍କୁ ମନେ ପଡିଯାଉଛି, ସ୍ମୃତି ଭଳି ଆସି ପହଞ୍ଚି ଯାଉଛି। ହର ଚାଇଲ୍ଡହୁଡ, ବାଲ୍ୟକାଳ, ୟୁଥ୍, ଶୈଶବ, her fateful meeting with Satyavan, ସେ ଜାଣିଛନ୍ତି ସତ୍ୟବାନଙ୍କ ସହିତ ଯୋଉ ମିଳନ ହେଇଯାଉଛି ତାକୁ, ଏବଂ her last 12 months of love lived in the shadow of death. ମୃତ୍ୟୁର ଛାଇ ଭିତରେ ସେ ଯୋଉ 12 ମାସ କଟେଇଛନ୍ତି, ସବୁ ଗୁଡାକ ତାଙ୍କର ଯେମିତି ସିନେମାରେ ଯେମିତି ଟ୍ରେଲର ଆପଣ ଦେଖିଛନ୍ତି, ଠିକ ସେଇଭଳିଆ ପୃଷ୍ଠା ଗୁଡାକ ତାଙ୍କ ଆଖି ଆଗରେ ସବୁ ଉନ୍ମୋଚିତ ହେଇଯାଉଛି। ତେଣୁ ତାକୁ ଦେଖିକରି ଦେଖୁଛନ୍ତି ଏବଂ ତାରି ଭିତରେ ରହୁଛନ୍ତି। In this hour of crisis, actually ଯଦି ସାଧାରଣ ଲୋକ ଭାବରେ ଜାଣିବେ ଯେ 12 ମାସ ଅଧିକାଂଶ ସମୟରେ ମଧ୍ୟ ସେଇଆ ଘଟୁଛି। ଉତ୍ସବ ବାଜା ନିଭିନି ତତ୍ସଙ୍ଗେ ବାଡ଼ିରେ ରବଇ ଶିବା। ବାହା ହେଇଥିବ, ଅଳ୍ପ ଦିନ ଯାଇନଥିବ, ହୁଏତ ସେ ବିବାହ କରୁ କରୁ ମଧ୍ୟ ଗାଡି ଆକ୍ସିଡେଣ୍ଟ ହଉଛି କି ଚାଲି ଯାଉଛି। କିନ୍ତୁ ଏଟା ହଉଛି ନିୟତି ନିର୍ଦ୍ଦିଷ୍ଟ, ବିଧି ନିର୍ଦ୍ଦିଷ୍ଟ, ଜଣା ଅଛି, ଏଇଭଳି ଅବସ୍ଥା ଭିତରକୁ ସେ ଯାଉଛନ୍ତି। ତେଣୁ in this hour of crisis, ଇଏ ହଉଛି ଯୋଉ ବିପଜ୍ଜନକ ଅବସ୍ଥା, ଯୋଉ ଦୁଃଖର ବେଳ, କ୍ରାଇସିସ୍ ପିରିୟଡରେ her exterior personality is displaced by her inner spirit. ଦୁଇଟା ଜିନିଷ, ଗୋଟେ ହଉଛି କଣ, ନର୍ମାଲି ଆମେ ଏକ୍ସଟର୍ନାଲ ପର୍ସନାଲିଟି ଭିତରେ ରହୁଛନ୍ତି, ଆଉଟର ଏକ୍ସପିରିଏନ୍ସ ଭିତରେ ରହୁଛନ୍ତି, ଭିଜିବିଲିଟି ଭିତରେ ରହୁଛନ୍ତି, କିନ୍ତୁ ତାକୁ ଛାଡ଼ିଲେ ଆପଣଙ୍କ ଭିତରେ ଗୋଟେ ସ୍ପିରିଟ ଅଛି, ଆତ୍ମା ଅଛି, ଯାହା ସହିତ ଆମେ ନର୍ମାଲି ଆମେ ତାଙ୍କ ଭିତରେ ବୁଝୁନା, ଦେଖୁନା, ଏବଂ ଆପଣମାନଙ୍କ ଭଳି କେଇ ଜଣ କେବଳ ତା ବିରୁଦ୍ଧରେ, ତା ବିଷୟରେ କିଛି କିଛି ବୁଝିଛନ୍ତି। ତେଣୁ ସେତିକି ବେଳେ କଣ କହୁଛନ୍ତି, ଏକ୍ସଟର୍ନାଲ ପର୍ସନାଲିଟି ଭିତରକୁ ଡିସପ୍ଲେସ୍ କରାଯାଇଛି କାହା ଭିତରେ ନା ଇନର ସ୍ପିରିଟ ଦ୍ୱାରା। ତେଣୁ ସେ ଭିତରକୁ ପ୍ରବେଶ କରୁଛନ୍ତି and steps forth and takes hold of the situation. ତେଣୁ ସିଏ କହୁଛନ୍ତି ବାହାର ଯେତେ ଶକ୍ତିଶାଳୀ ବୋଲିକିରି ମନେ କଲେ ମଧ୍ୟ ତାହା ପ୍ରକୃତରେ ବହୁତ ଶକ୍ତି, ବହୁତ ତାର ଶକ୍ତି ବହୁତ କମ, ସିଏ ଆପଣଙ୍କୁ ଯଥାର୍ଥ ମାର୍ଗରେ ପରିଚାଳିତ କରିପାରିବନି। ସେଇଥିପାଇଁ ସବୁବେଳେ ଆମେ ସାଧନାର ମାର୍ଗ ଏତେ ଗୁଡ଼ିଏ ଏପିସୋଡ ଆମେ ପଢି ସାରିଲା ପରେ ମଧ୍ୟ ଆପଣ ଅନୁଭବ କରୁଛନ୍ତି ସବୁବେଳେ ସେଇ ଜିନିଷ ଆମେ ବାହାରେ ଯାହା ଶୁଣିଥିଲେ ଆଜି ମଧ୍ୟ ସେଇ ଶବ୍ଦ ଆମେ ଶୁଣୁଛନ୍ତି। ଇନର 258 ଅଧ୍ୟାୟ ପଢି ସାରିଲା ପରେ ଆମେ ସେଇ ଜିନିଷ କହୁଛନ୍ତି, looking within, living within, discover your spirit, ଯାହାକୁ ଆମେ ନେଇକରି ଆମେ ସାଧନାର ପଥ ଦେଖୁଛୁ ଠିକ ସେଇଭଳିଆ। କାରଣ ଏଇ ଯୋଉ ଇନର ସ୍ପିରିଟ ହିଁ ଏଇଭଳିଆ କ୍ରାଇସିସ୍ ପିରିୟଡର କଣ କରିବ ନା ସମାଧାନ କରିପାରିବ, ଏକ୍ସଟର୍ନାଲ ଜିନିଷ ତାକୁ ଆପଣଙ୍କୁ ସୁରକ୍ଷା ଦେଇପାରିବନି। For only so can he be the କଣ ହଉଛି determinism of the nature be erased. ଯୋଉ ନିର୍ଦ୍ଦିଷ୍ଟତା ଅଛି, ନିର୍ଦ୍ଦିଷ୍ଟତା କଣ? 12 ମାସର ସମୟ, 12 swift wings months are given to him and her. ଏଇ ହଉଛି ଡିଟରମିନିଜିମ, ସ୍ଥିର ହେଇସାରିଛି, ନିର୍ଦ୍ଧାରିତ ହେଇସାରିଛି, ଅନ୍ୟ କିଛି ରାସ୍ତା ନାହିଁ, ବଦଳି ପାରିବ ନାହିଁ। ତେଣୁ ଏଇ ଯୋଉ ନ ବଦଳିବାର ଯୋଉ ପ୍ରତିଶ୍ରୁତି ବା ଯୋଉ ଅବସ୍ଥା ତାକୁ ଯାହାକୁ କିଛି କହୁଛନ୍ତି, ସେଇ ଜିନିଷଟାକୁ ଇରେଜ କରାଯିବ, ଯାକୁ ବଦଳେଇ ଦିଆଯିବ, ତାକୁ ଫୋପାଡ଼ି ଦିଆଯିବ, ତା ଉପରେ ବିଜୟ ଲାଭ କରାଯିବ। ସେଇଥିପାଇଁ ମାଙ୍କର ଆଗମନ ହେଇଛି। ତେଣୁ କହୁଛନ୍ତି the destiny of the body can be changed only by the will of the soul. ଦୁଇଟା ଜିନିଷ, ପୁନର୍ବାର ଦୁଇଟା ଜିନିଷ ଆସୁଛି। ଗୋଟେ ବଡି ଯାହାର ନିୟତି ହଉଛି କଣ ନା ପଞ୍ଚଭୂତରେ ମିଶିବ, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଇଛି ମାନେ ମୋ ଜୀବନ ମୋ ନିୟତି ହଉଛି କଣ ନା ମରିବା। ତେଣୁ ସେଇଆକୁ ନେଇକରି ଗତୁଛି the destiny of the body dissolution, destruction, ନଷ୍ଟ ହବ, ମରିବ, ପଞ୍ଚଭୂତରେ ମିଶିବ, ଏଇ ସବୁ ବିଭିନ୍ନ ନାଁ ଜାଣିଛୁ, ଜନ୍ମ ହେଲେ ମାନେ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଏଇ ଯୋଉ ଡେଷ୍ଟିନି ଅଫ the body ମରିବ ବୋଲିକରି କହୁଛନ୍ତି, that must be replaced by the unchanging will, ତାକୁ ବଦଳେଇ ଦିଆଯିବ କାହା ଦ୍ୱାରା? With the will of the soul. ବଡିର ଡେଷ୍ଟିନିକୁ ବଦଳାଇବ କିଏ ସେ ନା ସୋଲ will, ଆତ୍ମାର ଯୋଉ ସଂକଳ୍ପ, ଆତ୍ମାର ଯୋଉ ଇଏ ଅଛି, ସେ ହିଁ କେବଳ ବଦଳାଇବ। With her it is not the question of the personal submission. ତେଣୁ ଏଭଳିଆ ଅବସ୍ଥା ଯେ ସେ ତାଙ୍କର ଏଟା ନିଜର ପ୍ରୋବ୍ଲେମ ନୁହେଁ। ଆପଣମାନେ ଜାଣିଛନ୍ତି ଏଠି ସାବିତ୍ରୀ ସିଏ ତ ହଉଛନ୍ତି ଅମର, ସିଏ ତ ଅମରତ୍ୱର ଉପନିବେଶରୁ ଏଠିକି ଆସିକରି ପହଞ୍ଚିଛନ୍ତି, ହାୟର ସ୍ପିୟରରୁ ଆସିକରି ପହଞ୍ଚିଛନ୍ତି, ଇଟର୍ନିଟିକୁ, ଇମୋର୍ଟାଲିଟିକୁ ଆଉ ଡିଭିନିଟିକୁ ଲୁଚେଇ ଦେଇକରି ଆସିଛନ୍ତି, କାରଣ ଏ ପତିତ, ଦଳିତ, ଅବହେଳିତ ମଣିଷଙ୍କୁ ଉପରକୁ ଉଠେଇ ନେବା ପାଇଁ ତାଙ୍କର ଲକ୍ଷ୍ୟ, ସେଇଥିପାଇଁ ସେ ଆସିଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି ଯାହାକୁ ନେଇକରି ଆପଣମାନେ କହୁଛନ୍ତି, ଯାହାକୁ ନେଇକରି ଆପଣମାନେ ଗତି କରୁଛନ୍ତି, ତେଣୁ ସେଥିରେ ପର୍ସନାଲ ସବମିଶନର କିଛି ଲାଭ ନାହିଁ।
ମୋର କିଛି କ୍ଷତି ହେଇଗଲା, ମୁଁ କଣ କରିବି, ଜିତିବି ନହେଲେ ହାରିବି, ନହେଲେ ଛାଡ଼ି ଦେଇକି ଚାଲିଯିବି। ଏଠି ସେଠି କିଛି ନାହିଁ, କାରଣ ତାଙ୍କୁ ମୃତ୍ୟୁ ଛୁଇଁ ପାରେ ନା, ଯନ୍ତ୍ରଣା ତାଙ୍କୁ କୌଣସି କ୍ଷତି କରିପାରେ ନା। ସମସ୍ୟାଟା ଏଠି ଆସିକରି ପହଞ୍ଚୁଛି। ସମସ୍ୟା ଏଇଠି ହଉଛି କଣ ନା ପର୍ସନାଲ ସବମିଶନ ନାହିଁ। ସିଏ ଆସିଛନ୍ତି ମାନବ ଜାତି ପାଇଁ, ଦଳିତ ଅବହେଳିତ ପୃଥିବୀ ପାଇଁ, ଏଇ ଯୋଉ ଡେଞ୍ଜରସ୍ ହଷ୍ଟାଇଲ ଫୋର୍ସେସ୍ ଅଛନ୍ତି ତାଙ୍କ ସହିତ ଲଢିବା ପାଇଁ, ମୃତ୍ୟୁର ବିରୁଦ୍ଧରେ ସଂଗ୍ରାମ କରିବା ପ୍ରେମର ତରଫରୁ, ପ୍ରେମର ରିପ୍ରେଜେଣ୍ଟେଟିଭ ହେଇକରି। ତେଣୁ ଏଠି ପର୍ସନାଲ ସବମିଶନର କିଛି ପ୍ରଶ୍ନ ନାହିଁ। ଏଠି ସେ ଆସୁଛନ୍ତି to lead, to turn the cycle, to fight, to overcome, ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ହିଁ ହଉଛନ୍ତି ଆସିଛନ୍ତି। ତେଣୁ ଏଠି ତାଙ୍କର ଦୁଃଖ, ଓନ୍ ଟ୍ରାଜେଡି ତାଙ୍କ ପାଇଁ ନୁହେଁ। ତାପରେ ପୁଣି କହୁଛନ୍ତି କଣ କରିବେ? With her is not the question of her personal submission. ନିଜେ ସବମିଶନ କରିଦେବାଟା ନୁହେଁ, କାରଣ ଅଧିକାଂଶ ସମୟରେ ପଚାରୁଛନ୍ତି କଣ କରିବୁ ନା ମୋ ସ୍ୱାମୀ ତ ମରିଗଲା, ମୁଁ ଏଠି କଣ କରିବି, ରହିକିରି ଏଠି କଣ କରିବି, କାହିଁକି ବେକାର କଣ ଇଏ ହବି, ଶାଶୁ ପାଖରେ ଏପଟ ସେପଟ କାହିଁକି ଗୋଟେ, ମୁଁ ବରଂ ଚାଲିଯାଏ। ସେ ସେଠୁ କହୁଛନ୍ତି ମୁଁ ଯାହାକୁ ଭଲ ପାଉଥିଲି, ମାନେ ମୋର ପ୍ରେମର ଯେମିତି କହନ୍ତି ନା, ମାନେ କୀର୍ତ୍ତି ସ୍ତମ୍ଭ ସ୍ଥାପନ କରିଛି କେଦାର ଗୌରୀ, ଲୈଲା ମଜନୁ, ସେଠି ଯେମିତି ସବୁ ଥିଲେ, ଠିକ ସେଇଭଳିଆ କଣ କରୁଛି ମୋ ପ୍ରେମ ମଧ୍ୟ ଇତିହାସ ଲେଖା ହବ। ତେଣୁ ମୁଁ କଣ କରୁଛି ନା ସିଏ ଚାଲିଗଲା ମାନେ ମୁଁ ଚାଲିଯିବି। What does it mean? ତାଙ୍କର କାମ ସରିଗଲା, ସିଏ ଲୀଳା ଚାଲିଗଲେ। ଆପଣ ହଉଛନ୍ତି ଷ୍ଟେସନର କୋ ଟ୍ରାଭେଲର। ଯେତେବେଳେ ଆପଣଙ୍କର ରାସ୍ତା ସରିଯିବ ସେତେବେଳେ ଆପଣ ଚାଲିଯିବେ, ସେତେବେଳେ ଆପଣଙ୍କର ନାହିଁ। ଆପଣଙ୍କ ଲୀଳା କରିବା ପାଇଁ ଆପଣଙ୍କୁ କାମ ଦିଆହେଇଛି, ତାଙ୍କ ଲୀଳା କରିବା ପାଇଁ ତାଙ୍କ କାମ ହେଇଛି। ତାଙ୍କର ସିଫ୍ଟ ଡ୍ୟୁଟି ସରିଗଲା, ସିଏ ଚାଲିଯିବେ, ଆପଣଙ୍କର ଓଭର ଟାଇମ୍ କରିକି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆପଣଙ୍କ ରେସ୍ପନ୍ସିବିଲିଟି ଅଲଗା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ପର୍ସନାଲ ସବମିଶନର କଥା ନାହିଁ। The whole challenge of death to life, whole challenge of death to life. ଏଇଟା ମୋର ପ୍ରୋବ୍ଲେମ ନୁହେଁ, ମୁଁ ମରିଯିବି ସେ କଥା ନାହିଁ, ମୋ ସାଙ୍ଗ ମରିଯିବ କିଛି ଅସୁବିଧା ନାହିଁ, କି ମୋର କେହି କିଥ୍ ଆଣ୍ଡ କିନ୍ ମରିଯିବେ ସେଥିରେ କିଛି ନାହିଁ। ସମସ୍ୟାଟା ହଉଛି ବର୍ତ୍ତମାନ ଗୋଟେ ମେଜର ସମସ୍ୟା, major problem, the whole challenge of death to life. ଜନ୍ମ ପାଇଁ କଣ ହଉଛି ନା ମୃତ୍ୟୁର ଯୋଉ ହୋଲ ଚ୍ୟାଲେଞ୍ଜ, ଏଟା ହଉଛି ଏଣ୍ଟାୟାର ହ୍ୟୁମାନିଟି, ଆଜିର ନୁହେଁ, ଅନାଦି ଅନନ୍ତ କାଳରୁ ଇଏ ଚ୍ୟାଲେଞ୍ଜଟା ଚାଲି ଆସିଛି। ଏବଂ ଇଏ ଜିନିଷ ଯେପର୍ଯ୍ୟନ୍ତ ଆପଣ ସଚେତନ ନ ହେବେ, ମୃତ୍ୟୁର ଚେତନା ଭିତରୁ ଯେପର୍ଯ୍ୟନ୍ତ ନ ବାହାରିଛନ୍ତି, ଇଏ ଚାଲିବ। ତେଣୁ ଆ ଉପରେ କେତେ ନାହିଁ, ଯେପର୍ଯ୍ୟନ୍ତ ଆପଣ ସେ ଚେତନାରେ ଅମରତ୍ୱର ଚେତନା ନ ଆସିଛି, ମୃତ୍ୟୁ ଚେତନାରୁ ବାହାରି ନାହାନ୍ତି, ସେ ସମସ୍ୟା ବର୍ତ୍ତମାନ this is a challenge of death to life, of doom to love. ନିୟତି ପ୍ରେମ ଆଗରେ ଆଣିକିରି ପହଞ୍ଚୁଛି, ନିଷ୍ଠୁରତାର ନିୟତି is involved and she is preparing for the moment of trial in his context. ତେଣୁ ସେ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି। ଅର୍ଡିନାରୀ ପ୍ରସ୍ତୁତ ମାନେ ଯେମିତି ଦୁର୍ଗା ଆସିକରି ପହଞ୍ଚିଲେ ସମସ୍ତେ ଦେବଦେବୀ ମାନେ କଣ କଲେ, ନିଜର ଅସ୍ତ୍ର ବଢେଇ ଦେଲେ। ଏଠି ସେମିତି କିଛି ନାହିଁ। ଏଠି ଇନର ଷ୍ଟ୍ରେଙ୍ଗଥ, କାରଣ ଆମେ ଅନ୍ୟ ଯୋଗ ଆଉ ଆମ ଯୋଗ ଭିତରେ ପାର୍ଥକ୍ୟ, ଆଉ ଅନ୍ୟ ଦେବତା ଆମ ଦେବତାଙ୍କ ଭିତରେ ପାର୍ଥକ୍ୟ, ଅନ୍ୟ ଫିଲୋସଫି ଆମ ଫିଲୋସଫି ଭିତରେ ପାର୍ଥକ୍ୟ କଣ? ସମସ୍ତଙ୍କର ଫିଲୋସଫି ହଉଛି ହତ୍ୟା କରିବା, କାଟିବା, ଧ୍ୱଂସ କରିଦେବା, କିନ୍ତୁ ଆମ ଫିଲୋସଫି ହଉଛି ଟ୍ରାନ୍ସଫର୍ମେସନ ଆଣ୍ଡ ପରଫେକ୍ସନ। ତେଣୁ ଆମର ଯୋଉ ଅବତାର ଆସିଛନ୍ତି ମା ଶ୍ରୀ ଅରବିନ୍ଦ, ସେମାନେ କହିଲେ କଣ ନା ବଦଳାଇ ଦେବା, ମାରିଦେବାଟା ସମାଧାନ ନୁହେଁ। ଆପଣ ମାରିଦେ, ଜଣକୁ ମାରିଦେଲେ ସେଥିରେ ଆଉ ତିନି ଜଣ ତାଙ୍କ ପରିବାର ଉଠି ଆସିବେ ମାରିବା ପାଇଁ, ସେମାନେ ମଧ୍ୟ ହିଂସ୍ର ହେଇଯିବେ। ତେଣୁ ଏଟା ସମାଧାନ ନୁହେଁ। ତାକୁ ବୁଝେଇ ଦିଅ ଯେ ଜୀବନଟାର ଅର୍ଥ ହଉଛି କଣ, କଣ ପାଇଁ ଆସିଛୁ, କାହିଁକି ଯାଉଛୁ। ତେଣୁ ସବୁ ଗୁଡାକର ଅର୍ଥ ଚିନ୍ତା କରି ଦେଖନ୍ତୁ। ଆଜି ସିନା ତୁମ ପୁଅ ହେଇକରି ଜନ୍ମ ହେଇଛି, କିନ୍ତୁ ଚିନ୍ତା କଲେ ନା କଣ ଆଗାମୀ ଜନ୍ମରେ ସେ କେତେ କାହାକୁ ମର୍ଡର କରିଛି, କେତେ କ୍ଷତି କରିଛି, କେତେ ଚୋରି କରିଛି, କଣ କରିଛି। ଏଇ କଥା ଜିନିଷଟା, ଏ ଚିନ୍ତାଧାରା, ଏଇ ଯୋଉ କାୟାକଳ୍ପ ଯେତେବେଳେ ତାର ତାକୁ ଯେତେବେଳେ ନ ଛୁଇଁଛି ସେ ପର୍ଯ୍ୟନ୍ତ ସେ ବଦଳି ପାରିବ ନାହିଁ। ନହେଲେ ଆପଣ କହିଲେ ନା ମାନେ କଣ ହଉଛି, ତୁମ ଏକ ମାରୋଗେ ତ ହମ 10 ମାରେଙ୍ଗେ, ତାର ସଲ୍ୟୁସନ ନାହିଁ। ଇଏ ଏଇଭଳିଆ ହିଂସାର ସଲ୍ୟୁସନ କେବଳ ହିଂସା। ତେଣୁ ଯାହାକୁ କହନ୍ତି ସେଟାକୁ ବଦଳେଇବାକୁ, ସେ ଆଟିଚ୍ୟୁଡ, ସେ ମାନସିକତାଟାକୁ ବଦଳେଇବାଟା ହଉଛି ବାସ୍ତବତା। She does not seek the external help. ସେଥିପାଇଁ କଣ କରୁଛନ୍ତି, ବାହାର ଦେବତା ମାନେ ମତେ ଅସ୍ତ୍ର ଦିଅନ୍ତୁ, ଇଏ ଦିଅନ୍ତୁ, ଗଣେଶ ଦିଅନ୍ତୁ, ଏଇଆ ଲକ୍ଷ୍ମୀ ଦିଅନ୍ତୁ, ଏଇଆ ନାରାୟଣ ଦିଅନ୍ତୁ, ଏଇଆ ଯେମିତି ଦୁର୍ଗାଙ୍କୁ ଦିଆହେଲା, କହିଲେ ନାଇଁ। ସିଏ କଣ କରୁଛନ୍ତି ନା ଏକ୍ସଟର୍ନାଲ ହେଲ୍ପ କିଛି ଚାହୁଁନାହାନ୍ତି, କେହି ମୋ ସାଙ୍ଗରେ ଆସୁନାହାନ୍ତି। Nor does anyone know the part of the cosmic struggle she is preparing for. କେହି ମଧ୍ୟ ଜାଣିନାହାନ୍ତି। ଅଭିମନ୍ୟୁର ଯେମିତି ତାକୁ କିଛି ନାହିଁ, ମତେ ଯିବାକୁ ପଡିବ, ମୁଁ ଚାଲିଛି। କିନ୍ତୁ ଅଭିମନ୍ୟୁ ହୁଏତ ଭିତରେ ଆନ୍ତ ପ୍ରସ୍ତୁତି ନେଇକି ଆସିଥିଲା କି ନାହିଁ କହିହବ ନାହିଁ, କିନ୍ତୁ ଏଠି ଯେତେବେଳେ ମା ଆସିଛନ୍ତି ସେ ଜାଣିଛନ୍ତି ମତେ ପ୍ରସ୍ତୁତ ହେଇକରି ଯିବାକୁ ପଡିବ। ସାଉଁଟା କାଣ୍ଡରେ ମହାଭାରତ ହୁଏ ନାହିଁ, ତେଣୁ ମତେ ପ୍ରସ୍ତୁତ ହେଇକରି ଯିବାକୁ ପଡିବ, ମତେ ନିଶ୍ଚିତ ଭାବରେ ତାକୁ ଖୋଜିବାକୁ ପଡିବ, ଏଇ ଅନୁପାତରେ ଏଇ ଚିନ୍ତା ଚେତନା ନେଇକରି ଯିବାକୁ ପଡିବ। ତାପରେ କହୁଛନ୍ତି କସ୍ମିକ ଷ୍ଟ୍ରଗଲ, ଖାଲି ଷ୍ଟ୍ରଗଲଟା ତାଙ୍କର ନୁହେଁ, କସ୍ମିକ ଷ୍ଟ୍ରଗଲ ପାଇଁ ସେ ପ୍ରସ୍ତୁତ ହେଇ ଚାଲିଛନ୍ତି ଏବଂ ସେ ବର୍ତ୍ତମାନ ସେଇ ଅର୍ଡିଲ ତାଙ୍କ ସାମ୍ନାରେ ଆସିକରି ପହଞ୍ଚିଛି। The solitudes of nature in which she has passed, ଯୋଉ ନିରବତା ଭିତରେ ବର୍ଷ ଧାରା ଗୋଟିଏ ଜାଗାରେ ରହିଛନ୍ତି, ଜଙ୍ଗଲରେ ବସି ତପସ୍ୟା କରୁଛନ୍ତି, କର୍ମରୁ ବିଚ୍ୟୁତ ହଉନାହାନ୍ତି, ରାଜକୁମାରୀ ସବୁ ଯାକ ଛାଡିକିରି ଗୋଟେ ସନ୍ନ୍ୟାସିନୀର ଜୀବନ କଟଉଛନ୍ତି। ତାରି ଭିତରେ ତାଙ୍କର କୌଣସି ମୁହୂର୍ତ୍ତରେ ତାଙ୍କ ପ୍ରତି କମ୍ପ୍ଲେନ ନାହିଁ। ସେଇଭଳି ଯୋଉ ଅବସ୍ଥା ଭିତରେ the solitude of nature in which she has passed, ସେଇ ଯୋଉ ଜଙ୍ଗଲ ନିସଙ୍ଗ ନିରବତା ଭିତରେ କଟେଇଛନ୍ତି ଦ 12 ମନ୍ଥସ ବାସ ଗୋଟାଏ ବର୍ଷ, have helped the deepening of the inner life. ସେଇ ହିଁ କେବଳ ତାଙ୍କର ଆନ୍ତଃ ଜୀବନକୁ ଗଢି ରଖିଛି। ତେଣୁ ଆମେ ଜାଣୁ ଯେତେବେଳେ ନିରବତା ରହିଯିବ, ଆପଣ କଣ କରିବେ? ଦୌଡ଼ିକିରି କିଏ କୁଆଡେ ପଳେଇବେ। ନାଇଁ, ମୁଁ ଏ ନିରବତା ଭିତରେ ବଞ୍ଚି ହବନି, ଏକୁଟିଆ ବସିବା ବଞ୍ଚିବା ଭାରି କଷ୍ଟ, ଏହା କହିକି ଦୌଡ଼ିକିରି ପଳେଇବେ। କିନ୍ତୁ ଚିନ୍ତା କରିବା ଦରକାର, ଏକୁଟିଆଟା ଆପଣଙ୍କ ସୋଲ ପାଇଁ ଚିନ୍ତା ହେଇଛି, ଏଟା ମନ ପାଇଁ ଦିଆଯାଇନି, ମନ ପ୍ରାଣ ଶରୀର ପାଇଁ ଦିଆହେଇନି, ବାହାର ପାଇଁ ଦିଆଯାଇନି, ଇଏ ନିରବତା ରହିଛି। ଏବଂ ସେଠୁ ତିନୋଟି ଲାଇନ ମୋର ମନେ ପଡୁଛି। The forest with its multitudinous chant, ଜଙ୍ଗଲରେ ଠିଆ ହେଇଥିବେ ଆପଣମାନେ, ଦେଖୁଥିବେ ଜଙ୍ଗଲରେ କଣ ନା ସାଇଁ ସାଇଁ ପବନ ଆସିକିରି ପହଞ୍ଚୁଥିବ। ସେଇ ପବନ ଯେତେବେଳେ ଆପଣଙ୍କୁ ଛୁଇଁବା ଆରମ୍ଭ କରୁଥିବ, କାନରେ ପଡୁଥିବ, ଯେମିତି ଲାଗୁଥିବ ଜଙ୍ଗଲଟା ସ୍ତୁତି କରିବା ଆରମ୍ଭ କରୁଛି। Forest, the mountain with its anchorite solitude, ପାହାଡ଼ଟା ଠିଆ ହେଇଛି ଏକୁଟିଆ, କାହାକୁ ଠିଆ ହେଇକି ନା ଉପରକୁ ଠିଆ ହେଇକି ରହିଛି, ଯେମିତି କୌଣସି ଆଙ୍କୋରାଇଟ୍ ସଲିଚ୍ୟୁଡ, ଯେମିତି ଆଙ୍କର ପକେଇକିରି ଡଙ୍ଗାଟା ଠିଆ ହେଇଯାଏ, ସ୍ଥିର ହେଇଯାଏ, କୁଆଡେ ହଲେ ନା, ଠିକ ସେଇଭଳିଆ ଆଙ୍କୋରାଇଟ୍ ସଲିଚ୍ୟୁଡ ନେଇକରି ପାହାଡ଼ଟା ବର୍ତ୍ତମାନ ଉପରକୁ ଠିଆ ହେଇକରି ଧ୍ୟାନସ୍ଥ ଋଷି ଭଳି ଠିଆ ହେଇଛି, ଧ୍ୟାନମଗ୍ନ ଋଷି ଭଳି। ସେଇ ଯୋଉ ଦିଟା ଜିନିଷ, ଫରେଷ୍ଟର ଚାଣ୍ଟିଂ ଆଉ ଆଙ୍କରାଇଟ୍ ସଲିଚ୍ୟୁଡ ପାହାଡ଼ର, ଇଏ ଦିଟା କଣ ହଉଛି? Disclose to her her masked divinity's home. ଯୋଉ ଡିଭିନିଟିର ଦ୍ୱାରଟା ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ସେ ତାକୁ ଉନ୍ମୁକ୍ତ କରିଦଉଛି, ଖୋଲି ଦଉଛି, ଦେଖେଇ ଦଉଛି। ଏନିୱେ, ଆମେ ଯାହା ପଢିଲେ ଏପର୍ଯ୍ୟନ୍ତ, ଯାହା ଯେତେବେଳେ ପଢିଲେ ତାକୁ ଟିକେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ଡାଇରେକ୍ଟ କୋଟେସନରୁ ଫ୍ୟୁ ଲାଇନ୍ସ, ବେଶୀ ନୁହେଁ, କାରଣ ଆମେ ଆଗରୁ କୁହାଯାଇଛି ଯଦି ଆମେ ଲାଇନ ବାଇ ଲାଇନ ପଢିବା ତାହେଲେ ଅନେକ ଯୁଗ ଚାଲିଯିବ, ତା ଭିତରେ ଆମେ ପଢିପାରିବା ନାହିଁ। ଯାହା ହଉ, ଶ୍ରୀ ଅରବିନ୍ଦ ପ୍ରଥମେ ଲେଖୁଛନ୍ତି ଯେ କହୁଛନ୍ତି, "An absolute supernatural darkness falls sometimes on man when he draws near to the God." ଆପଣ ଯେତେବେଳେ ନିଶ୍ଚେତନା ଭିତରେ ଥିବେ, ଅଜ୍ଞାନତା ଭିତରେ ଥିବେ, ସେତେବେଳେ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ଆପଣ କଣ କରିବେ, ଭଗବାନଙ୍କ ଆଡକୁ ଅବଧାବିତ ହେବେ, ଯେତେବେଳେ ଆପଣ ସିଆଡକୁ ମୁହଁ କରି ଚାଲିବା ଆରମ୍ଭ କରିବେ, ସେତେବେଳେ ଗୋଟେ ଅନ୍ଧକାରର ବିରାଟ ପ୍ରାଚୀର ଆପଣଙ୍କ ଆଗରେ ଠିଆ ହେଇଯିବ। କେମିତିକା? ଆବସଲ୍ୟୁଟ ସୁପର ନ୍ୟାଚୁରାଲ ଡାର୍କନେସ୍। ଡାର୍କନେସ୍ ପୂର୍ବରୁ ଦିଟା ଆଡଜେକ୍ଟିଭ ଲାଗୁଛି, ଗୋଟେ ହଉଛି ଆବସଲ୍ୟୁଟ, ଗୋଟେ ହଉଛି ସୁପର ନ୍ୟାଚୁରାଲ ଡାର୍କନେସ୍। ଗୋଟେ ପାହାଡ ଭଳିଆ କଣ କରିବ ନା ଆପଣଙ୍କ ଆଗରେ ଠିଆ ହେଇଯିବ। On man sometimes when he draws near to come. An hour arrives when fail all nature's means. ଏମିତି ଏକ ସମୟ ଆସିକରି ପହଞ୍ଚିବ ଯେତେବେଳେ ଆପଣଙ୍କୁ ଅନୁଭୂତି ହବ, ଆପଣ ବୁଝିପାରିବେ ଯେ ପ୍ରକୃତିର ସମସ୍ତ ସଦିଚ୍ଛା, ଶୁଭେଚ୍ଛା, ସାହାଯ୍ୟ ଯେମିତି ଫେଲ କରିଯାଉଛି। ସେତିକିବେଳେ କଣ ହଉଛି, ଯେତେବେଳେ ଆପଣ ଜାକୁଛନ୍ତି, ଆଗକୁ ଯାଉଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "That hour had fallen now on Savitri." ଦେଖୁଛନ୍ତି, ଏକୁଟିଆ, ନିଶବ୍ଦ, ଏକାକୀ, ନିସଙ୍ଗ ଆରି ଭିତରେ ରହିଛନ୍ତି ଏବଂ ତାଙ୍କୁ ପ୍ରସ୍ତୁତି ଚାଲିଛି, ଆନ୍ତଃ ପ୍ରସ୍ତୁତି ଜୀବନରେ ଆଗକୁ ଯିବା ପାଇଁ। ସେତିକିବେଳେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, "Her will must cancel her body's destiny." Will ସଂକଳ୍ପ, ଇଚ୍ଛା ଶକ୍ତି, ମଷ୍ଟ କ୍ୟାନସଲ ହଟେଇ ଦବ, ବିଦା କରିଦବ କାହାକୁ? ହର ବଡିସ୍ ଡେଷ୍ଟିନି। ଯୋଉ 12 ମାସ ପରେ ଆଜି ସେ ଦିନ ଉପସ୍ଥିତ ହେଇଛି, ତାକୁ ମରିବାକୁ ପଡିବ। ତାକୁ ଆନ୍ତ ପ୍ରସ୍ତୁତି, ତାଙ୍କର ୱିଲ୍ ସେଇଭଳିଆ ଅଛି। ସେଇଭଳିଆ ଆପଣଙ୍କ ଭିତରେ ଯଦି ସେ ୱିଲ୍ ଥିବ, ନା ମୁଁ ମରିବି ନାହିଁ, it is a big step. ନା ମୁଁ ଯନ୍ତ୍ରଣା ଭୋଗିବି ନାହିଁ, it is another big step. କିନ୍ତୁ ଆମେ କଣ କରୁଛୁ ନା ସବମିଟ କରିଯାଉଛୁ। ହଁ, ହେଲା ହେଲା, ହେଇଗଲା, ସରିଲା, ଆଉ କଣ ହବ, ଦୁନିଆରେ କଣ ଅଛି, ଚାକିରି ବାକିରି ତ ହେଇଗଲା। ମୁଁ ଦେଖିଛି, ଅନେକ ଲୋକଙ୍କୁ ଦେଖୁଛି, ଯେମିତି କହନ୍ତି ନା, ମାନେ ବାହା ହବାର 4 ଦିନ ପରେ ଗୋଟେ ଲୋକ ବିଧବା ହେଇଯାଏ, ଯେମିତି ଯୋଉ ଆପଣ ଯେମିତି ଶବ୍ଦ ଶୁଣୁଛନ୍ତି, ସେଇଭଳିଆ 30 ବର୍ଷ ବୟସରେ ଯୁବକ ମାନଙ୍କୁ ଦେଖିଛି, ବିବାହ ହେଇଛନ୍ତି, ଘର ସଂସାର କରିଛନ୍ତି, ପିଲା ଛୁଆ ହେଲା ପରେ ତାପରେ ପଚାରିବେ, "What next?" ନା ମୁଁ ଜାଣିନି କଣ ହଉଛି, ନା ଜୀବନ ତ ସରିଗଲା, ଆଉ ଯାହା ଖୋଜୁଥିଲି ସବୁ ତ ପାଇଗଲି, ଆଉ ତାପରେ କଣ? ନା ମୁଁ ସବୁଦିନ ଏମିତି ଯାଉଛି, ଅଫିସକୁ ଯାଉଛି, ସେଠୁ ଆସିକରି ପହଞ୍ଚୁଛି, ଘରେ ଆସିକରି ପହଞ୍ଚିଲି, ପିଲା ଛୁଆ ତାରି ଭିତରେ ଜୀବନ କଟଉଛି, ସ୍ତ୍ରୀ ସହିତ ଝଗଡା ହଉଛି, ଆରି ଜୀବନ, ଏଇ ଆଳୁ ଡାଲି କିଣା ଜୀବନ। ତେଣୁ ଆରି ଭିତରେ ଜୀବନଟା ଚାଲିଛି। ଆଉ କିଛି ଲୋକ ଅଛନ୍ତି, ତାରି ଭିତରେ ଖୁସି ହଉଛନ୍ତି, ମଦ ଫଦ ପିଇ ଦଉଛନ୍ତି, ଡେଉଁଛନ୍ତି, ଇଏ କରୁଛନ୍ତି। ଆରେ ତା ସେ ଜୀବନର କଣ? ନା ତା ଆମେ ଜାଣିନି। କାରଣ ବାସ୍ତବର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ସେମାନେ ଜାଣିନାହାନ୍ତି। At around age of 30, 30 ବର୍ଷ ଭିତରେ ସେ କଣ କରୁଛନ୍ତି ନା ଜୀବନର ପ୍ରତିଟି ମୁହୂର୍ତ୍ତରେ ସେମାନେ ମରିବା ଆରମ୍ଭ କରୁଛନ୍ତି, ଜାଣିନାହାନ୍ତି। ତେଣୁ ଜୀବନର ସ୍ପାନ ହୁଏତ 120 ବର୍ଷ, କିନ୍ତୁ 25 ବର୍ଷ, 30 ବର୍ଷ ଭିତରେ ସେମାନେ ଜୀବନକୁ ଆରାଆରି ତିନି ଗୁଣା ବଞ୍ଚିବାକୁ ପଡିବ, ସେମାନେ ଜାଣନ୍ତିନି କେମିତି ବଞ୍ଚିବାକୁ ପଡିବ। Her will must cancel her body's destiny. For only the unborn spirit's timeless power can lift the yoke imposed upon by birth in time. କେବଳ ସେଇ ଯୋଉ ଜିନିଷ, for unborn spirit's timeless power, ଲିଫ୍ଟ କରିବ। ଯୋଉ ଜୁଆଳିରେ ବନ୍ଧା ହେଇଛ, ତାକୁ ଏଇ ଯୋଉ ଜନ୍ମ ହେଇଥିବା ଶକ୍ତି ଉଠେଇ ପାରିବନି। ଅନବର୍ନ ପାୱାର ସେ ଗୋଟେ ଆସିବ, ଆପଣଙ୍କୁ ରକ୍ଷା କରିବ। ସେଥିପାଇଁ କନସିୟସ୍ ହେବାକୁ ପଡିବ, ଆସ୍ପାୟାର କରିବାକୁ ପଡିବ। କାରଣ ଇଏ ଶକ୍ତି ଯଦି ବଦଳି ଯିବାର ଥାନ୍ତା, ତାହେଲେ ତ ବଦଳେଇ ଦିଅନ୍ତି। ଡାକ୍ତରମାନେ ଔଷଧ କରିକି ଦେଇକି କଣ କରୁଛନ୍ତି? ଆପଣଙ୍କୁ ଆହୁରି ୱିକ୍ କରିଦଉଛନ୍ତି। ଆପଣ ଭାବୁଛନ୍ତି ଯାହା ମୁଁ ଭଲ ହେଇଗଲି, କିନ୍ତୁ ତାପରେ ଡାକ୍ତରଖାନା ଔଷଧ ହେଇ ସାରିଲା ପରେ ଜାଣିଲେ ଯେ I am prone to the attack. କୌଣସି ମୁହୂର୍ତ୍ତରେ ସେମାନେ ଅଳ୍ପ ଅଳ୍ପ ଆଟାକ୍ ହଉଥିଲା, ବର୍ତ୍ତମାନ ଔଷଧ ଖାଇସାରିଲା ପରେ ବେଶୀ ବେଶୀ ଆଟାକ୍ ହବା ଆରମ୍ଭ କରିବ। ତାପରେ ପୁନର୍ବାର ଲେଖୁଛନ୍ତି, "Her past a block on the immortal's road." ସମସ୍ତେ କହୁଛନ୍ତି ହଁ, ହର ପାଷ୍ଟ। କାହିଁକି ସେ past a block on the immortal's road? ଯୋଉ ରାସ୍ତାରେ ଯାଉଛନ୍ତି, ସେଠି କଣ କରୁଛି? ବାଧା ଦଉଛି। କାହିଁକି ଜାଣିନୁ, ବୁଝିନୁ, ଜୀବନର ଅର୍ଥ କିଛି ବୁଝିନାହୁଁ, ଅତୀତକୁ ନେଇକରି ବଞ୍ଚିଛୁ। ଅତୀତ ଚିନ୍ତାରେ, ଅତୀତର କର୍ମଧାରା ଆମକୁ କଣ କରୁଛି ନା ବ୍ଲକ୍ କରିଦଉଛି। ତାପରେ କହୁଛନ୍ତି, ଆହୁରି ଟିକେ ଆଗକୁ ଯାଇ କହୁଛନ୍ତି, "Her soul's debate with embodied nothingness." Soul's debate, ଏଠି ମନ ପ୍ରାଣ ଶରୀର ନାହିଁ, ତର୍କ କରିବ। ଆମେ ଯୋଉ ପଢିଛୁ, କିଛି କିଛି ଆଗରୁ ପଢିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ବହୁ ଡେରିରେ ଆମେ ଯିବା, ଯେତେବେଳେ debate of love and death ଦେଖିବା। Her soul's debate with embodied nothingness must be wrestled out on the dangerous dim background. ନିଶ୍ଚିତ ଭାବରେ ରେସଲିଂ ହବ, ମୃତ୍ୟୁ ସହିତ ପ୍ରେମର ଲଢେଇ ହବ, ମା ଏବଂ ମୃତ୍ୟୁର ଦେବତାଙ୍କ ସହିତ ପ୍ରବଳ ହଟ୍ଟଗୋଳ ହବ, ଲଢେଇ ହବ। ସେଥିପାଇଁ ପ୍ରସ୍ତୁତ ଚାଲିଛି। She must plead her case upon the extinction's verge. କେତେ ଗୁଡେ ଶବ୍ଦ ୟୁଜ୍ ହଉଛି ଏଠି ଦେଖନ୍ତୁ, ଯେମିତି law, she must plead her case upon the extinction's verge. ତାପରେ କହୁଛନ୍ତି, in the world's death cave, ଏ ଯୋଉ ମର ଗୁମ୍ଫା, ମରଣ ଗୁମ୍ଫା, uphold life's helpless claim. ବଞ୍ଚିବାକୁ ଯାଉଛି, କେସ୍ କରୁଛି ମତେ ବଞ୍ଚିବା ପାଇଁ, କିନ୍ତୁ ମରିବା ତ ମରି ତ ସାରିଛୁ, ଆଉ କେସ୍ କଲେ କଣ ହବ? ତାପରେ ପୁନର୍ବାର ପୁଣି ଇକୋନୋମିକ୍ସ ଶବ୍ଦ, ଶ୍ରୀ ଅରବିନ୍ଦ ମଧ୍ୟ କିଛି ଇକୋନୋମିକ୍ସ ୟୁଜ୍ କରୁଛନ୍ତି। Altered must be nature's harsh economy. ଯୋଉ ସୃଷ୍ଟି, ବ୍ୟାଙ୍କ ଆକାଉଣ୍ଟାନ୍ସ, ଇଏ ଆକାଉଣ୍ଟସ, ଇଏ ସବୁ ଯୋଉ ଲୋନ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଏ ସବୁ ଯାକ କଣ କରିବ ନା ମଷ୍ଟ ବି ଆକ୍ୱିଟେଡ, ଅଲ୍ଟର୍ଡ, ବଦଳେଇ ଦିଆଯିବ। Acquittance she must win for the past bond. ଅତୀତର ବଣ୍ଡ ପାଇଁ ସେ କଣ କରିବ ନା ଆକ୍ୱିଟାନ୍ସ, ତାଙ୍କୁ ମୁକ୍ତି ଦିଆଯିବ, ଖସିଯିବ, ତାକୁ ଦିଆଯିବ। The old account of suffering exhaust. ଯୋଉ ପୁରୁଣା ଆକାଉଣ୍ଟ, ଯୋଉ ଅତୀତ କର୍ମଫଳ, ତାକୁ ସବୁ ବଦଳାଇବାକୁ ପଡିବ। କେମିତି ନା ଯଦି ଯେତେବେଳେ ଆପଣ ସ୍ପିରିଟ ସହିତ ଆପଣ ସଂଯୋଗୀକୃତ ହେବେ, ବାହାର ଦୁନିଆରୁ, ବାହାର ଜୀବନରୁ, ଫିଜିକାଲ ଲେବୁଲରୁ ବାହାରି ଯିବେ, ସୋଲ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ଆଉଟୱାର୍ଡ ସର୍କମଷ୍ଟାନ୍ସରୁ ଛାଡି ଦେଇକରି ଆପଣ ଯେତେବେଳେ ଇନର ଲାଇଫ ମିଲିଡ କରିବେ, ସୋଲର ସହାୟତା ନେବେ, ସେତିକି ବେଳେ ଯାଇକରି ହବ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Out of a timeless barrier she must break." ସେଇ ଯୋଉ ଗତାନୁଗତିକ ଧାରାରେ ଚିନ୍ତା ଚେତନା ରହିଛ, ସେଥିରୁ ବାହାରି ଆସିବାକୁ ପଡିବ। ଯେମିତି ଆପଣ ଗୋଟେ ଯେମିତି କହୁନାହାନ୍ତି, ଆପଣ ମାନେ ଦୁର୍ଯ୍ୟୋଧନକୁ ପଚାରି ଦଉଛନ୍ତି, ଯାଇକିରି ଯା ଗୋଟେ ଭଲ ଲୋକ ଖୋଜି ଆସିବୁ, ସେ ବୁଲିକିରି ଆସୁଛି ଖାଲି ହାତରେ, ମୁଁ ଭଲ ଲୋକ ପାଇଲି ନାହିଁ। ଯୁଧିଷ୍ଠିରଙ୍କୁ ପଚାରୁଛି, ଯା ଗୋଟେ ଖରାପ ଲୋକକୁ ବୁଲି ଆସିକିରି ପହଞ୍ଚିବୁ, ସେ କହୁଛି ମୁଁ ଖରାପ ଲୋକ ପାଇଲି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ଯୋଉ ଦୃଷ୍ଟିରେ ଅଛି ତା ପାଇଁ ସୃଷ୍ଟିଟା ସେଇଭଳିଆ ଦେଖାଯାଉଛି। ତେଣୁ କଣ କରିବା ପାଇଁ out of a timeless barrier she must break. ତା ଭିତରୁ ବାହାରିବାକୁ ଆସିବ। କେମିତି କଣ? ଗୋଟେ ଲୋକ କହୁଛି ମୋର ସମୟ ମୋ ପାଖରେ ନାହିଁ। ନା କଣ କରୁଛୁ? ନା ମୁଁ ଭଗବାନଙ୍କୁ ଡାକୁଛି 24 ଘଣ୍ଟା, ମୋ ସମୟ କେମିତି ଯାଉଛି ମୁଁ କିଛି କହିପାରିବି ନାହିଁ। ଆଉ ଜଣେ କହୁଛି ଆଜ୍ଞା ମୋ ସମୟ ମୋ ପାଖରେ ଏତିକି ଅଛି ଯେ ମୁଁ ତାକୁ କଟେଇ ପାରୁନି, କଣ କରିବୁ? ନା କଣ କରିବି, ଖାଇଲେ ପିଇଲେ ବସି ସାରିଲା, ଖାଇଲା ପିଇଲା ମନେକର ଅଧଘଣ୍ଟା ହେଇଗଲା, ତାପରେ ମୁଁ କଣ କରିବି? ଏଠି ବସିକିରି ପହଞ୍ଚୁଛି, ପିଲା ଛୁଆ କଥା ହଉଛି, ଫୋନ ଧରିକିରି ପହଞ୍ଚୁଛି, ଟିଭି ଦେଖୁଛି। ସିଏ ବି ମଧ୍ୟ ତାର ମଧ୍ୟ ଗୋଟେ ଆପେକ୍ସ ଅଛି, ତାପରେ ପରେ ଆଉ କିଛି କରାଯାଇ ପାରିବନି। ସେତେବେଳେ ସେଟା ମଣିଷ କଣ କରିବ, କୁଆଡକୁ ଯିବ, କେମିତି କଣ ବଞ୍ଚିବ? ତେଣୁ ଏଇଭଳି ଚିନ୍ତା ଚେତନାକୁ ନେଇକରି ମଣିଷ ଯେତେବେଳେ ବଞ୍ଚିଛି, out of a timeless barrier she must break. କଣ କରିବୁ? ନା ମରିବି। ନା ସେ ଚିନ୍ତାକୁ ଛାଡେ। କଣ କରିବି? ନା ଦୁଃଖ ତ ଆସିବ, ଦୁଃଖ ତ ଆସିବ ବୋଲି ସ୍ଥିର କରି ନେଇଛୁ, ତେଣୁ ଦୁଃଖ ଆସିବାଟାରେ କମ୍ପ୍ଲେନ କରିବୁ କାହିଁକି? ତେଣୁ ଗଲା କଣ କରିବି? ନା ମରିବି। ଇଏ ଚିନ୍ତା ଚେତନାରୁ ବାହାରି ଆସ। କାହିଁକି ନା ଅର୍ଡିଲ ପାଇଁ ପ୍ରସ୍ତୁତ ହୁଏ। ହୁଏତ ଏ ଜନ୍ମରେ ହାରିବ, ଆର ଜନ୍ମକୁ ପୁଣି ଯିବ। ଅନେକ ଜନ୍ମ ପରେ ଦେଖିଲା ବେଳକୁ all splendid failure sum to victory, ଗୋଟେ ବିରାଟ ବିଜୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, କଣ କହୁଛନ୍ତି? The world unknowing for the world she stood, ଯାହାକୁ ଆମେ ଆଲୋଚନା ନର୍ମାଲି କରୁ। ତେଣୁ କଣ କରନ୍ତି? A world's desire compelled her mortal birth. ସିଏ ତାଙ୍କର ତ ଆରାମରେ ଉପରେ ଥିଲେ, ତାଙ୍କୁ କଣ କଲୁ ନା ଡାକିଲୁ, ଦେଖ ଏ ପୃଥିବୀର ଅବସ୍ଥା। ସାବିତ୍ରୀ ଯଦି ଆପଣ ତ କ୍ଲାସରେ ଥିଲେ, ସବୁ ଯାକ ପଢିଛନ୍ତି, ବର୍ତ୍ତମାନ ସେଇ ଜିନିଷ ଚାଲିଛି, ନୂଆ ମଣିଷ ଜନ୍ମ ହେବା ଆରମ୍ଭ କଲାଣି। ତେଣୁ ଆମେ ଆଜି ତାକୁ ଦେଖିଲେ। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ଡାକିଲା, a world's desire compelled her mortal birth. ଗୋଟିଏ ପୃଥିବୀ ତାଙ୍କୁ ଆବଶ୍ୟକ କଲା ଯେ ଗୋଟେ ମଣିଷ ତନୁ ନେଇକରି ଆସ, ଖେଳିବା ବୁଲିବା ସାଙ୍ଗ ହବା, ତେଣୁ ଆମର ଡର ରହିବନି, ସାଙ୍ଗ ହେଇକରି ବୁଲିବା। କିନ୍ତୁ ଆସିକରି ପହଞ୍ଚିଲା ପରେ କଣ ହବ? The world unknowing for the world she stood. ଯୋଉ ପୃଥିବୀ ପାଇଁ ସେ କାମ କରୁଛନ୍ତି, ଏ ପୃଥିବୀ ମଧ୍ୟ ଜାଣିନାହିଁ କଣ ରୂପାନ୍ତର, କଣ ପୂର୍ଣ୍ଣତା, କୋଉଠି ଅତିମାନସ, ଏସବୁ ଜିନିଷ କଣ, ତେଣୁ ୟାକୁ ବୁଝିବି ନାହିଁ।
No helper had she save the strength within. କେହି ବି ମଧ୍ୟ ତାଙ୍କୁ ବୁଝୁନାହାନ୍ତି, ଜାଣୁନାହାନ୍ତି ସେ କଣ ପାଇଁ ଆସିକି ସଂଘର୍ଷ କରୁଛନ୍ତି। ଓନ୍ଲି ଦ ଷ୍ଟ୍ରେଙ୍ଗଥ ୱିଦିନ୍, ନିଜ ଭିତରର ଯୋଉ ଶକ୍ତି, ସେ ହିଁ କେବଳ ସହାୟତା କରୁଛି। There was no witness of terrestrial eyes. ପାର୍ଥିବ ଦୃଷ୍ଟି ତାଙ୍କର ଏଇ ଯୋଉ ଲଢେଇ, ଏ ସଂଗ୍ରାମ ପାଖରେ କେହି ସାକ୍ଷୀ ରହୁନାହାନ୍ତି, କେହି ଦେଖୁ ବି ନାହାନ୍ତି। The gods above and nature soul below are the spectator of that tremendous strife. ଯୋଉ ବିରାଟ ସଂଘର୍ଷ, ମୃତ୍ୟୁ ସାଙ୍ଗରେ ତାଙ୍କର ଯୋଉ ବିରାଟ ସଂଘର୍ଷ ଚାଲିଛି, ବିଜୟ ଆସିଛି, କେବଳ ଦୁଇଟା ଜିନିଷ ଦେଖୁଛନ୍ତି, ଗଡ୍ସ ଆବଭ, ଉପରର ଦେବତା, ଏବଂ ତଳର କଣ କରିଛନ୍ତି, ନେଚର ସୋଲ ବିଲୋ। ଏଇ ଦି ଜଣ କେବଳ ସ୍ପେକ୍ଟାଟର ଅଛନ୍ତି। Around her were the austere sky pointing hills. ଚାରିଆଡେ କେବଳ ପାହାଡ ପର୍ବତ, କେହି ବି ନାହାନ୍ତି, ତାକୁ ଦେଖୁଛନ୍ତି। ଯେମିତି ଅଭିମନ୍ୟୁ ଏକୁଟିଆ ପଶିକିରି ସପ୍ତରଥୀଙ୍କ ସହିତ ଯୁଦ୍ଧ କରୁଛନ୍ତି, ନା ସେଠି ବାପା ଅଛନ୍ତି, ନା ମାମୁଁ ଅଛନ୍ତି, ନା ଏମାନେ ଯୋଉ ଚାରି ଜଣ ଅଛନ୍ତି ତା ଭିତରକୁ ପ୍ରବେଶ କରିପାରୁଛନ୍ତି। ତେଣୁ କହୁଛନ୍ତି, ଏଇଭଳି ଅବସ୍ଥା ଭିତରେ ଆମେ ଆଉ ଟିକେ ଆଗକୁ ଯିବା। ତାପରେ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କେମିତି ଇସ୍ୟୁକୁ ବର୍ଣ୍ଣନା କରୁଛନ୍ତି, ଆମେ ତାକୁ ଦେଖିବା। ଚମତ୍କାର, ବାସ୍ତବିକ ଚମତ୍କାର। କିନ୍ତୁ କଥା ହଉଛି, ସେଇ ଚେତନାକୁ ସାବିତ୍ରୀ ମେସେଜ ପଢିବା ପାଇଁ ମଧ୍ୟ ଯୋଗ୍ୟ ହେଇନୁ, ତାପରେ ତ ଏସବୁ ପରର ଜିନିଷ ଆସୁଛି। ତାକୁ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "It was here in the depths of green nature that love had at last found Savitri a home which had not secured anywhere so far the human world." ବଡ଼ ଚମତ୍କାର କଥା। ମୃତ୍ୟୁ, ଲଭ୍ ଆସୁଛନ୍ତି ହାଇଡିଂ ଦ ସ୍ୟାଡୋ। ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ ଲେଖୁଛନ୍ତି, ବର୍ତ୍ତମାନ ମୃତ୍ୟୁ ଆସିକରି ମାଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ସେ ଅନୁମାନ କରୁଛନ୍ତି, ଆଙ୍କ ଠାରୁ ଭଲ, ଆଙ୍କ ହୃଦୟ ଠାରୁ ବଡ ମନ୍ଦିର, ଭଲ ମନ୍ଦିର ଏବଂ ଶ୍ରେଷ୍ଠ ମନ୍ଦିର ଆଉ କୋଉଠି ନାହିଁ। ତେଣୁ ସେ କଣ କରୁଛନ୍ତି? ସେଇଆକୁ ବାଛିକି ପାଖରେ ପହଞ୍ଚୁଛନ୍ତି। ଯେମିତି ରାବଣ ଆସିକରି ସୀତାଙ୍କ ପାଖରେ ଆସିକି ପହଞ୍ଚିଥିଲା, ଅନୁଭବ କରିଥିଲା, ଦେଖିଥିଲା ସୀତା ହଉଛନ୍ତି ସେଇ ଦିବ୍ୟ ଜନନୀ। ଅବଶ୍ୟ ରାମଲୀଳା, ଆମ ରାମ ଆଉ ସୀତା ସେତେବେଳେ ମାନବୀୟ ଲୀଳା କରୁଥିଲେ। ତେଣୁ ସେ କଣ କରିଥିଲେ? ତାଙ୍କୁ ନେଇକରି ଆସିଥିଲେ, କାରଣ ତାଙ୍କୁ ନେଇଗଲା ପରେ ମୁଁ କଣ ହବ ନା ପୂଜା ହବ, ଦ୍ୱିତୀୟ କଥା ହବ କଣ, ମୋର ମୃତ୍ୟୁର ବାଟ ଖୋଲିଯିବ। ଠିକ ସେଇଭଳିଆ ପ୍ରେମ ଆସିକରି ମାଙ୍କ ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ସେ ଦେଖୁଛନ୍ତି ପରଫେକ୍ଟ ଶ୍ରାଇନ୍ ତାରି ଭିତରେ ରହିବା ଦରକାର। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ଲେଖୁଛନ୍ତି, "Love came to her hiding the shadow. Love came to her hiding the shadow." ଲୁଚେଇ ଦେଇକି ଆସିଛନ୍ତି, କମା ଡେଥ୍। କାହିଁକି ଆସିଛନ୍ତି? "Well might he find in him his perfect shrine." ସେଇ ଯୋଉ ପରିପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ମନ୍ଦିର, ତାଙ୍କଠାରୁ ଆଉ କିଛି ମିଳିବ ନାହିଁ। ତେଣୁ her wideness and height of consciousness, wideness, ଆମେ ତ ୱାଇଡନେସ୍ କଲେ କଣ ବୁଝୁଛୁ କି ନାହିଁ, ଆପଣ କେମିତି କଣ ଗଲେଣି ମୁଁ କହିପାରିବେନି, କିନ୍ତୁ ତଥାପି ତ ଅନ୍ତତଃ ବସୁଛନ୍ତି, ପଢୁଛନ୍ତି। Her wideness and height of consciousness, wideness ବିସ୍ତୃତି, height of consciousness ଚେତନାର ଉର୍ଦ୍ଧ୍ୱତା, ଯୋଉ ଶିଖର, ହର ପ୍ୟୁରିଟି ତାଙ୍କର ପବିତ୍ରତା, ଆଣ୍ଡ ସବଲିମିଟି ଅଫ ବିଙ୍ଗ ସତ୍ତାର ଯୋଉ ସୂକ୍ଷ୍ମତା ଥିଲା, ପବିତ୍ରତା ଥିଲା, ହର ଅନବ୍ରେକେବୁଲ ଷ୍ଟ୍ରେଙ୍ଗଥ ଯୋଉ ଶକ୍ତିଟା ଯିଏକି ଭାଙ୍ଗି ଯିବନି, ଦୃଢ, were a match to his. ତେଣୁ ସେ ଜାଣିଛନ୍ତି, ମୃତ୍ୟୁ ଦେଖୁଛି ଯେ ଏଇ ହଉଛନ୍ତି ସେଇ ଯାହାକି ପ୍ରକୃତରେ ମୁଁ ରହିପାରିବି। ରାବଣ କଣ ସେ ଚାହିଁଥିଲେ ସେଇ ସମୟରେ ଯାହାକୁ ନେଇ ତାକୁ ଉଠେଇ ନେଇ ପାରିନଥାନ୍ତା, କିନ୍ତୁ ସେ କାହିଁକି ଆସିକରି ନାଇଁ, ଏଇଠି ହଉଛି କଣ ନା ମୋର ସବୁ ଯାକ ଲକ୍ଷ୍ୟ ଅଭୀଷ୍ଟ ସାଧନ ହବ। କାରଣ ଜୟ ବିଜୟ ହେଇକରି ଆମେ ଆସି ଅଭିଶପ୍ତ ହେଇକରି ରାବଣ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଇଛୁ, ଆମର ମୁକ୍ତିର ବାଟ ନିଶ୍ଚିତ ଭାବରେ ଖୋଲିବ, ତାକୁ ରାମଚନ୍ଦ୍ର ହିଁ ଦେବେ। ତେଣୁ ସେଇଥିପାଇଁ ସେ କଣ କରୁଛନ୍ତି? ସହଜ ସରଳ ଉପାୟ ହଉ, ଆଉ ସେଇଥିପାଇଁ ମଧ୍ୟ 14 ବର୍ଷ ବନବାସ ହେଇଛି। ତେଣୁ ସେ କଣ କରିଛନ୍ତି? ଆସିଛନ୍ତି, ଦେଖା କରିଛନ୍ତି ଏବଂ ସେ ଜିନିଷ ପରିପୂରଣ ହେଇଛି, ଯାହାଫଳରେ କି ମୃତ୍ୟୁ ଆସୁଛନ୍ତି। ସେଇଭଳିଆ ହେଇଛି କଣ ନା ପ୍ରେମ ଲଭ୍ ମାନେ ମୃତ୍ୟୁ ଆସିକରି ପହଞ୍ଚିଛନ୍ତି ପରଫେକ୍ଟ ଶ୍ରାଇନ୍, ତାଙ୍କର ପରିପୂର୍ଣ୍ଣ ମନ୍ଦିର ହଉଛି ମାଙ୍କର ହୃଦୟ। ତେଣୁ ତା ଆସି ଦେଖା କରୁଛନ୍ତି। ଏଠି କହୁଛନ୍ତି ୱାଇଡନେସ୍ ବିସ୍ତୃତି, ହାଇଟ୍ ଅଫ୍ କନସିୟସନେସ୍ ଚେତନାର ଶିଖର, ହର ପ୍ୟୁରିଟି ପବିତ୍ରତା, ସବଲିମିଟି ଅଫ୍ ବିଙ୍ଗ ସତ୍ତାର ସୂକ୍ଷ୍ମତା ଏବଂ ଶୁଦ୍ଧତା ଏବଂ ବିଶାଳତା, ହର ଅନବ୍ରେକେବୁଲ ଷ୍ଟ୍ରେଙ୍ଗଥ ତାଙ୍କର ଯୋଉ ଷ୍ଟ୍ରେଙ୍ଗଥ, ଯୋଉ ଶକ୍ତି ଗୁଡାକ ଭାଙ୍ଗିଯିବନି, were a match to his. ତେଣୁ ସେ ଦେଖିଲେ ଯେ ଏଇ ହଉଛନ୍ତି ଠିକ ଯାହାଙ୍କ ସହିତ ମୁଁ ବସିକରି କଣ କରିବି। ସେ ଜାଣି ସାରିଲେଣି, ଆସିକରି ପହଞ୍ଚି ଯାଇଛି। ରାବଣ କଣ ଜାଣିନାହାନ୍ତି ରାମଚନ୍ଦ୍ର ଆସି ସାରିଲା ପରେ କଣ ହବ? ସେ ସବୁ ଜାଣିଥିଲେ। କଂସ ବି ଜାଣିଥିଲେ କୃଷ୍ଣ ଆସିଲେ କଣ ହବ, ସବୁ ଜାଣିଥିଲେ। କୃଷ୍ଣ ତ ଜାଣିଥିଲେ, ସେ ଜନ୍ମ ହେବା ପୂର୍ବରୁ ହିଁ ସେ ଜାଣି ସାରିଥିଲେ ଅଷ୍ଟମ ଗର୍ଭର ସନ୍ତାନ ତାକୁ ହତ୍ୟା କରିବ। ସେ ଜାଣିଥିଲେ ମତେ ମୁକ୍ତି ମିଳିବା ଦରକାର। She was worthy of the Godhead of love. ତେଣୁ ସେ କଣ କରୁଛନ୍ତି? ଦେଖୁଛନ୍ତି ମୁଁ ହଉଛି ପ୍ରକୃତରେ worthy of the Godhead of love, ପ୍ରେମର ଦେବୀଙ୍କ ସହିତ ସେ ହଉଛନ୍ତି ଯୋଗ୍ୟ। ତେଣୁ ତାଙ୍କ ସହିତ ସେ ଡିଲ୍ କରିବା ଆରମ୍ଭ କରିବେ। ଆପଣ ତ ଆଉ ଗୋଟେ ଯାଇକରି ଗୋଟେ ବିରାଟ ନେପୋଲିୟନ, ଆପଣଙ୍କର ଯେ ଆଲେକ୍ଜାଣ୍ଡାର, ସିଏ ତ ଆସିକରି ଇଏ ମାନେ ଏଠି ଆସିକରି ଲଢେଇ କରିବେନି ଯେ ମାନେ କଣ ଗାଁରେ ଗୋଟେ ଲୋକ କିଏ ବୁଲୁଛି ତା ସହିତ ତାକୁ ଲଢେଇ କରିବେ ନାହିଁ। ତେଣୁ ସିଏ ତାଙ୍କୁ ଦେଖିଲେ ଯେ ଏଇ ହଉଛନ୍ତି ପ୍ରକୃତରେ ବାସ୍ତବ ଦେବୀ, ଯାହାଙ୍କ ସହିତ ମୁଁ ବାଛିଛି, ଯାହାଙ୍କ ପାଇଁ ମୁଁ ଆସିଥିଲି। ବଡ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ତାଙ୍କର ଭାଷାରେ, ଆମେ ତାକୁ ଟିକେ ପଢିବାକୁ ଯିବା।
କଣ କହୁଛନ୍ତି? Love came to her hiding the shadow death, well might he find in him his perfect shrine. ତେଣୁ ଆସିକରି ପହଞ୍ଚିଲେ। ତାପରେ କହୁଛନ୍ତି, a lightning from the heights on our abyss. ତେଣୁ all in her pointed to a nobler kind. ଆମେ ବଞ୍ଚିଛୁ କଣ ହଉଛି? କେବଳ ଆମ ପାଇଁ ବଞ୍ଚିଛୁ, ନହେଲେ ବହୁ କଷ୍ଟରେ ପିଲାଙ୍କ ପାଇଁ ବଞ୍ଚୁଛୁ, ନହେଲେ ସ୍ତ୍ରୀ ପାଇଁ ବଞ୍ଚୁଛୁ। ତାକୁ ଛାଡ଼ିଲେ ଆଉ କିଛି ନାହିଁ। ସ୍ତ୍ରୀ ଯଦି ରୋଷେଇ ନ କଲା, ତାପରେ ଦେଖିବେ ଆପଣ ତାଙ୍କ ସହିତ କଥାବାର୍ତ୍ତା ବି କରିବେ ନାହିଁ, କାରଣ ଖାଇବାକୁ ତ ଦଉନି, ମୁଁ ହୋଟେଲରୁ ଆଣି ଦଉଛି, ତୁ ଏଠି ରହିକିରି କରିବୁ କଣ? ତେଣୁ ଚିନ୍ତା କରି ଦେଖନ୍ତୁ କେତେ ସ୍ୱାର୍ଥପର। ପିଲାଟାକୁ ନେଇକରି ପାଠ ପଢଉଛି, ହଁ, ପିଲାଟା କଣ ନା ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ତେଣୁ ଯେତେବେଳେ ଦେଖିବେ ପୁଅଟା ଯେତେବେଳେ ପାଖକୁ ଅନଉନି, ଯାଇକରି ପହଞ୍ଚିଗଲା, କୁଆଡେ ଚାଲିଗଲା, ସେତେବେଳେ ସେଠୁ କଣ ହବ ନା ପୁଅକୁ ତେଜପତ୍ର କରିଦେବି, ତେଜପୁତ୍ର କରିଦେବି, ନହେଲେ ସମ୍ପତ୍ତି ବାଡି ମୁଡା ସବୁ ବୁଲି ବାଲିକରି ମାଂସ ମାନେ କଣ କହୁଛନ୍ତି ସବୁ ଦାନ କରିଦେବି, କଣ ସବୁ କରିଦେବି। ତେଣୁ ଏଇଭଳି କ୍ଷଣିକତା, ଏଇଭଳି ବାଚାଳାମି, ଏଇଭଳି କଳୁଷତା କଳୁକୁ ଧରିକରି ଆମେ ବଞ୍ଚିଛୁ। ତେଣୁ କହୁଛନ୍ତି, all in her pointed to a nobler kind. କିନ୍ତୁ ସାବିତ୍ରୀ ଡିଫରେଣ୍ଟ, ନୋବଲର କାଇଣ୍ଡ ତା ଆଡକୁ ପଏଣ୍ଟେଡ କରୁଛନ୍ତି ସତ୍ତା ସମ୍ପୂର୍ଣ୍ଣ ଭାବରେ, କାରଣ ସେ ଜାଣିଛନ୍ତି ମୋ ଭଗବାନ ଯଦି ନିଜ ପାଇଁ କିଛି ରଖିବାର ହେଉଥାନ୍ତା, ତାହେଲେ ଆପଣଙ୍କ ପାଇଁ ଥାନ୍ତା କୋଉଠି? ତେଣୁ ତ ଭଗବାନଙ୍କର ଖୁସି ହଉଛି ସେ ଆସିଛନ୍ତି ମଣିଷକୁ ଦେଇଦେବା ପାଇଁ, ତା ନିଡ୍ ଫୁଲଫିଲ୍ କରିବା ପାଇଁ। କାରଣ ସବୁ ଯାକ ହେଇଗଲା ପରେ ତାକୁ କିଛି ଯାହାର ଯାହା ଦରକାର, କାରଣ ଆପଣ ଜନ୍ମ ପରେ ଜନ୍ମ ହୁଏ, ତାର ଜନ୍ମରେ ଆପଣ ରାଜା ଥିଲେ, ଏ ଜନ୍ମରେ ଆପଣଙ୍କର ଫକୀର ହବାର ଆବଶ୍ୟକତା ପଡିଛି, କାରଣ ଆତ୍ମା ହିଁ ତାହାକୁ ଚାହୁଁଛି, ସୋଲ ଆସିଛି, ତାର ଚଏସ୍ ହଉଛି ସେଇଆ। ତେଣୁ ଆପଣ ତାକୁ କରିପାରିବେନି କି ଡିଫାଇ କରିପାରିବେନି, କାରଣ ଯଦି ଅଧିକ ପଇସା ଦେଇଗଲେ ସେଠୁ କଣ ହବ? ଆପଣ ପଥ ଉଡ଼ା ହେଇଯିବେ। ଯଦି ରାବଣଙ୍କୁ ସେଦିନ ନାରଦଙ୍କୁ ଯଦି ସେଇ ମୋହିନୀ କନ୍ୟାକୁ ବିବାହ କରିବା ପାଇଁ ଯଦି ତାଙ୍କର ହରଣକାରୀ ମାନେ ଯୋଉ ରୂପ ଦେଇ ଦେଇଥାନ୍ତେ, ତାହେଲେ ସେ କଣ କରିଥାନ୍ତେ? ଘର ସଂସାର କରିଥାନ୍ତେ, ତାଙ୍କର ତପସ୍ୟାରୁ ବିଚ୍ୟୁତ ହେଇଯାଇଥାନ୍ତେ। କିନ୍ତୁ ତାଙ୍କୁ ହରି ମାନେ ମାଙ୍କଡ ରୂପ ଦେଲେ, ଯୋଉ he was discarded, refused, rejected. ତା ଦ୍ୱାରା କଣ ହେଲା ନା ସେ ପୁଣି ତାଙ୍କ ରାସ୍ତାକୁ ପଡି ଆସିଲେ। ହୁଏତ କିଛି ସମୟ ତାଙ୍କ ଭିତରେ ଥିଲା। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାଙ୍କର ରୂପ ବର୍ଣ୍ଣନା କରୁଛନ୍ତି, her mind a sea of white sincerity. ଚିନ୍ତା କରି ଦେଖନ୍ତୁ, ମାଙ୍କର ରୂପ ବର୍ଣ୍ଣନା ମଧ୍ୟ ରିସେଣ୍ଟଲି ଆପଣମାନେ ଦେଖିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, her mind a sea of white sincerity, passionate in flow, had not one turbid wave. କେବେ ତା ଦେହରେ କଳୁଷତା ନାହିଁ, ଲହଡ଼ି ନାହିଁ, ଝଡ଼ଝଞ୍ଜା ନାହିଁ, ଆରାମ, ପାସନେଟ୍ ଇନ୍ ଫ୍ଲୋ ସେଇ ହେଉଛନ୍ତି ତାଙ୍କର ମନ। ତାର ପରବର୍ତ୍ତୀ ଅବସ୍ଥାରେ ମା ଟିକେ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଚାଲି ଆସୁଛନ୍ତି, ପରେ କହୁଛନ୍ତି ମାଙ୍କର ପ୍ରେମ, ହୃଦୟର ପ୍ରେମ, ମାଙ୍କର ପ୍ରେମର ସଂଜ୍ଞା। ଆମର ପ୍ରେମ କଣ ନା କନଫାଇନ୍ ଟୁ ମି। ପ୍ରଥମେ ହଉଛି ମୁଁ ବଞ୍ଚିବି, ମୁଁ ଆପେ ମଲେ ବାପର ନା। ତାର ପରବର୍ତ୍ତୀ ଅବସ୍ଥାରେ ଦେଖିବ ଅତି ବେଶୀରେ ମୋ ସ୍ତ୍ରୀ, କିଛି ଦିନ ପର୍ଯ୍ୟନ୍ତ ନୂଆ ନୂଆ ବାହା ହେଇଥିବ, ସେ ଯୋଉ ପ୍ରେମ, ତାପରେ ଧୀରେ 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 ସେ ସବୁ କଣ ନା ଅଠା ଲାଗିଯିବ, ଆବିଳତା ଆସିଯିବ, ଆଟାଚମେଣ୍ଟ ଆସିଯିବ, ଗୋଟାଏ ଜାଗାରେ ମୁଁ ବନ୍ଦି ହେଇଯିବି, ଏଇସବୁ ଜିନିଷ ରହିବ। କିନ୍ତୁ ମାଙ୍କ ଭିତରେ ପ୍ରେମ କହୁଛନ୍ତି a deep of compassion, a hushed sanctuary. ଚିନ୍ତା କରି ଦେଖନ୍ତୁ, ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା। A deep of compassion, a hushed sanctuary, her inward help unbarred a gate in heaven. ସ୍ୱର୍ଗରେ ଯୋଉ ଗେଟ୍ଟା ବନ୍ଦ ହେଇଛି, ହର ଇନୱାର୍ଡ ହେଲ୍ପ, ତାଙ୍କର ଯୋଉ ଅନ୍ତ ମାନେ ପଛ ମାନେ କଣ ହଉଛି, ଆନ୍ତ ସହାୟତା କଣ କରୁଛି? ସେ ଗେଟ୍କୁ ଖୋଲି ଦଉଛି। Love in her was wider than the heaven, wider in than the universe. ତାଙ୍କ ଭିତରେ ଯୋଉ ପ୍ରେମ ସିଏ ହଉଛି ୱାଇଡର ଦେନ୍ ଦ ୟୁନିଭର୍ସ, ବିଶ୍ୱ ଠାରୁ ଆହୁରି ବିଶାଳ। The whole world could take refuge in her single heart. ତାଙ୍କର ଏକମାତ୍ର ହୃଦୟ ଭିତରେ ସମ୍ପୂର୍ଣ୍ଣ ପୃଥିବୀ ତା ଭିତରେ କଣ କରୁଛି ନା ଅଛି ଟେକ୍ ରିଫ୍ୟୁଜ, ଶରଣ ନେଇପାରୁଛି। Great unsatisfied Godhead here could dwell. ତେଣୁ ଦେବତା ସମସ୍ତେ କଣ କରୁଛନ୍ତି ନା ତାରି ଭିତରେ ବିଶ୍ରାମ ନଉଛନ୍ତି। ନା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, spiritual that can make all things divine. କଣ କରିବେ? ଦିବ୍ୟ ହେବେ, ଦିବ୍ୟ ଦେଖିବେ, ଦିବ୍ୟରେ ବଞ୍ଚିବେ, ସେଇ ଦିବ୍ୟତାକୁ ଆସ୍ପୃହା କରିବେ ଏବଂ ଦିବ୍ୟ ହେବେ। କେମିତି କଣ ହବ? Spiritual that can make all things divine. କେବଳ ଗୋଟିଏ ରାସ୍ତା, ସେ ହଉଛି ଅନ୍ୟ କିଛି ନୁହଁ, spiritual that can make all things divine. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଚ୍ଛା, ସେ ଯେତେବେଳେ ଆସିଥିଲେ ସେ କଣ କମ୍ପ୍ରମାଇଜ କରୁଛନ୍ତି ନା ସେ ଆସିକରି ମୁଣ୍ଡ ନୁଆଉଛନ୍ତି? ନା, ଆପଣମାନେ ଶୁଣିଛନ୍ତି ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଙ୍ଗୁଏଜରେ କହୁଛନ୍ତି, although she leaned to bear the human load. ଆସିଛନ୍ତି ମଣିଷକୁ ସହାୟତା କରିବେ, ମଣିଷକୁ ଆଗକୁ ନେବେ, ମଣିଷକୁ ନେଇ ତାର ଦିବ୍ୟତାରେ ଛାଡ଼ିବେ, ଲିଡ୍ କରି କରି ନେଉଛନ୍ତି, କିନ୍ତୁ ନିଜର ଯୋଉ ପର୍ସନାଲିଟିକୁ, ନିଜର ଗ୍ରେଟନେସକୁ ସେ ହଜେଇ ନାହାନ୍ତି। Although she leaned to bear the human load, human load କୁ ବିୟର କରିବା ପାଇଁ ସେ କଣ କରୁଛନ୍ତି? ନଇଁ ଆସିଛନ୍ତି, ଆନତ ହେଇଛନ୍ତି। Her walk kept still the measure of the gods. କିନ୍ତୁ ଆନ୍ତ ଭିତରେ ସେ କଣ କରୁଛନ୍ତି ନା kept the measure of the gods, ସେଇ ଦେବତାର ଦେବତ୍ୱକୁ ସେ କଣ କରୁଛନ୍ତି? ବହନ କରିଛନ୍ତି। Heaven's tranquil shield guarded the missioned child. ଆଚ୍ଛା, ସେ କେମିତି କଣ ଥିଲା? ମଣିଷତ୍ୱ ତାକୁ ଦେଖିଲା ନାହିଁ, ଦେବତା ମାନଙ୍କର ତ ସହାୟତା ନାହିଁ, ଅସ୍ତ୍ରଶସ୍ତ୍ର ତ କୋଉଠୁ ଆଣିନାହାନ୍ତି, ନିଜର ଆତ୍ମିକ ଶକ୍ତିକୁ ନେଇକି ସେ ସଂଘର୍ଷ କରୁଛନ୍ତି। କେମିତି କଣ ତାହେଲେ ପ୍ରୋଟେକ୍ଟେଡ ହଉଛନ୍ତି ନା heaven's tranquil shield guarded the missioned child.
ତାଙ୍କୁ କଣ କରୁଛି? ଜଗିକି ରହିଛି, ବର୍ମାବୃତ ହେଇକରି ତାକୁ ଘେରିକିରି ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଭାରି ଚମତ୍କାର ଭାବରେ ଲେଖୁଛନ୍ତି। କଣ କହୁଛନ୍ତି? "There is a darkness in the terrestrial things that will not suffer long to glad a note." ଆସିଯାଇଛନ୍ତି, ଏ ଅନ୍ଧାର ଆଉ ରହିବ ନାହିଁ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୋଟେ ଜିନିଷ ଯେ ପ୍ରକୃତରେ ମାଙ୍କର ଆସିବାର ମିଶନଟା କଣ, କୋଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇକରି ମା ଆସିଛନ୍ତି, କଣ ତାଙ୍କର ଉଦ୍ଦେଶ୍ୟ, ସେ କଣ ଆସିଛନ୍ତି କାହାର କୁ କମ୍ପ୍ରମାଇଜ କରିକରି ପୃଥିବୀକୁ ବଞ୍ଚେଇବେ, ମୁଣ୍ଡ ନୁଆଇକିରି ସବମିଶନ କରିବେ? ତାକୁ ଶ୍ରୀ ଅରବିନ୍ଦ ତାକୁ ବୁଝଉଛନ୍ତି, ଆପଣ ବୁଝିବେ। କହୁଛନ୍ତି କଣ? "For this she had accepted mortal birth." ଏଇଥିପାଇଁ ସେ ଅବତରି ଆସିଛନ୍ତି ଏବଂ ଜନ୍ମ ନେଇଛନ୍ତି। କଣ? "To wrestle with the shadow she had come." ତାଙ୍କର ଆଗମନର, ଅବତାରଣ ଗ୍ରହଣର ଉଦ୍ଦେଶ୍ୟ ହେଉଛି କଣ ନା to wrestle with the shadow. ସେ ଯୋଉ ଛାୟା, ସେ ଯୋଉ ପ୍ରଚ୍ଛାୟା, ସେ ଯୋଉ ଅନ୍ଧକାର, ମୃତ୍ୟୁ, ଯନ୍ତ୍ରଣା, ପ୍ରେମ, ୟାରି ସହିତ ସେ କଣ କରିବେ? ଟୁ ରେସଲ, ତା ସହିତ ରେସଲିଂ କରିବାକୁ ଆସିଛନ୍ତି। And must confront the riddle of the man's birth. ମଣିଷର ଜନ୍ମର ଯୋଉ ରିଡିଲ୍ ଅଛି, ତାକୁ କଣ କରିବେ ନା କନଫ୍ରଣ୍ଟ କରିବେ, ସାମ୍ନା କରିବେ। And life's brief struggle in dumb matter's night. ଏ ଯୋଉ ଡମ୍ ମ୍ୟାଟର୍ସ ନାଇଟ୍ରେ ଯୋଉ ବ୍ରିଫ ଷ୍ଟ୍ରଗଲ ଚାଲିଛି, ସେଥିରେ କଣ କରିବେ ନା ଅଂଶଗ୍ରହଣ କରିବେ। Whether to bear with ignorance. ତାଙ୍କ ପାଖରେ ଦୁଇଟା ରାସ୍ତା ଅଛି। କଣ କରିବେ? ଅଜ୍ଞାନ ଭଳିଆ ଗ୍ରହଣ କରିନେବେ, ନହେଲେ ଲଢେଇ କରି ଜିତିବାକୁ ପଡିବ। Whether to bear with ignorance and death. Ignorance ଯିବେ, ମରିବେ, ଏଇ ସବୁ ଜିନିଷ ଗୋଟିଏ ରାସ୍ତା। ଦ୍ୱିତୀୟ ରାସ୍ତା ହଉଛି କଣ? Or hew the ways of immortality. ଅମରତ୍ୱର ରାସ୍ତାକୁ ଫଲୋ କରିବେ ଏବଂ ତାରି ପାଇଁ ଲାଗିବେ। To win or lose the godlike game for one man. Win or lose, ଯୁଦ୍ଧର ଏକମାତ୍ର ଉଦ୍ଦେଶ୍ୟ ଯେ ମୁଁ ଆସୁଛି, ଲଢୁଛି, ମୋ ଟିମ୍ ପାଇଁ ମୁଁ ଖେଳୁଛି, ମୋ ଟିମ୍କୁ ଜିତିବାଟା ହଉଛି ମୋର ଦରକାର। To win or lose the godlike game for man was her soul's issue. ଯୋଉ ଟପିକ କହୁଛନ୍ତି ଇସ୍ୟୁ ବୋଲିକି, ଯୋଉ ସମସ୍ୟା। ଟୁ ୱିନ୍ ଅର୍ ଲୁଜ୍, ଟପିକର ସାରାଂଶ ହଉଛି ଏଇଆ: to win or lose the godlike game for man. God like game for one. ଏ ଯୋଉ ଆପଣ ଯୋଉ ଆଜି ଜିତିଲେ, କାଲି ଛକା ମାରିଦେଲେ ବାଜିଗଲା, ଯଦି କ୍ୟାଚ୍ ହେଇଗଲା, ଆଉଟ୍ ହେଇଗଲା, କହିଲେ ସେମିତି ନାହିଁ। God like man game for man was the soul's issue thrown with the destiny's dice. ତେଣୁ ସେ କହୁଛନ୍ତି କଣ? ବଟ୍ not two submit, ମୁଁ କେବେ ମୁଣ୍ଡ ନୁଆଇବି ନାହିଁ, ସବମିଟ୍ କରିବି ନାହିଁ। ସଫର, ଯନ୍ତ୍ରଣା ବି ଭୋଗିବିନି। ୱାଜ୍ ସି ବର୍ନ. ତାହେଲେ କାହିଁକି ଜନ୍ମ ହେଇଛନ୍ତି? To lead, to deliver. Lead କହିବି, ଅଗ୍ର ଆଗେଇ ନେବି, ଲିଡର ହେବି। ଆଉ to deliver was her glorious part. ନେବି, ତୁମକୁ ବିଜୟ ଆଣିକିରି ଦେବି, ତୁମ ପାଇଁ ଲଢିବି, ତୁମକୁ ପ୍ରସ୍ତୁତ କରିବି, ଦେବତ୍ୱ ଦେବି, ସିଂହାସନ ଦେବି, ସେଇଥିପାଇଁ ମୁଁ ଆସିକିରି ପହଞ୍ଚିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି। ଆଉ ଟିକେ ଆଗକୁ ଯିବା, ଦେଖିବା ତା ଭିତରେ ପୁନର୍ବାର କଣ ଆଉ ଉଦ୍ଦେଶ୍ୟ କଣ ତାକୁ ଦେଖୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପରବର୍ତ୍ତୀ ଅବସ୍ଥାରେ, ଟିଲ୍ this encounter, ଯେପର୍ଯ୍ୟନ୍ତ ସାମ୍ନାସାମ୍ନି ହେଇନାହାନ୍ତି, ଏନକାଉଣ୍ଟର ହେଇନାହାନ୍ତି ପ୍ରେମଙ୍କ ସହିତ, with love who has brought death in his shadow ଆସନ୍ତି। Savitri has known of the earthly sorrow. ଏବେ ଆପଣ ରିସେଣ୍ଟଲି ପଢିଛନ୍ତି, 4ଟା ବେଳେ ସାବିତ୍ରୀ କ୍ଲାସରେ ଆପଣମାନେ ବସିଥିଲେ। କଣ ହେଇଛି ନା ମା ଜାଣିଛନ୍ତି ଏ ପୃଥିବୀର ସମସ୍ୟା ଏଇଆ, ତେଣୁ ସେ ଜାଣିକିରି ଆସିଛନ୍ତି ଠିକ। ତେଣୁ କଣ କରୁଛି, ଏ ଯୋଉ ପଙ୍କିଳତା, ଏ ଯନ୍ତ୍ରଣା, ଏ ଯୋଉ ଡେଞ୍ଜର ୱାର୍ଲଡ, ଆ ଭିତରେ ବୁଲିବା ପୂର୍ବରୁ କଣ ହେଇଛି ନା ମା ସ୍ଥିର କରି ନେଇଛନ୍ତି ଏବଂ ଜାଣିଛନ୍ତି ପୃଥିବୀର ଅବସ୍ଥା କଣ। ସରୋ, ଆର୍ଥଲି ସରୋ ବିଷୟରେ ସେ ସଚେତନ। She has carried undimmed memories of the faculties of the higher worlds. ସେତେବେଳେ ସେ ଭାବୁଛନ୍ତି ଯୋଉ ପୃଥିବୀରୁ ସେ ଆସିଛନ୍ତି, ଆମେ ସିନା ଭୁଲି ଯାଇଛୁ ଆର ଜନ୍ମରେ କଣ ଥିଲା, କାଲି କଣ କରୁଛୁ ଭୁଲି ଯାଇଛୁ, ତେଣୁ ଆଜି କଥା କଣ କହିବା, କାଲି କଥା କଣ ଆମେ ଚିନ୍ତା କରିପାରୁନୁ। କିନ୍ତୁ ସିଏ କହୁଛନ୍ତି ଯୋଉ ହାୟର ୱାର୍ଲଡରୁ, ଅପର ହେମିସ୍ଫିୟରରୁ ସେ ଯୋଉ ଆସିଛନ୍ତି, ତାଙ୍କର ସେ ଯୋଉ ସ୍ମୃତି ସବୁ ଯାକ ତାଙ୍କର ମନେ ଅଛି। But this step of joy can not continues for long in the world of ignorance. ଅଜ୍ଞାନତା, ଅବିଦ୍ୟାରେ ଭରା, ନିଶ୍ଚେତନାରେ ଭରା, ସିଏ ସୁଖ ଏଠି ପାଇବେ ନାହିଁ। କେବଳ ଏଠି ଯିଏ ରହିଲେ ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ଦେଖ ଦୁଃଖ ଯନ୍ତ୍ରଣା କଷ୍ଟ ଏଇ ହିଁ ହଉଛି ଆପଣଙ୍କର ନିୟତି, ତାକୁ ସେ ଭାବୁଛନ୍ତି। The problem of life is presented to her in the acutest form. ସମସ୍ୟାକୁ ସେ ଜାଣିଥିଲେ, ଏବେ ମଧ୍ୟ ଜୀବନରେ ଦେଖୁଛନ୍ତି। ତାପରେ called upon to face it. ସେଇଥିପାଇଁ ସେ ଆସିଛନ୍ତି, ସଂଘର୍ଷ କରିବେ ଏବଂ ତା ଉପରେ ବିଜୟର ଧାରା ବହାଇ ଦେବେ। Savitri is no ordinary mortal to shrink the challenge. ସେ ଯୋଉ ସାଧାରଣ ଲୋକ ନୁହଁ ଯେ ମୃତ୍ୟୁ ଆସିଲେ ଦୌଡ଼ିକି ଯାଇକିରି ମାର ପଣତ କାନି ତଳେ ଶୋଇପଡ଼ିବି, ସେମିତିକା ନୁହେଁ। ସେ ଆସିଛନ୍ତି, ଜାଣିଛନ୍ତି, ମିଶନ ହଉଛି ଏଇଆ, ଭିଜନ ହଉଛି ଏଇଆ, ଲକ୍ଷ୍ୟ ହଉଛି ଏଇଆ, ଡିଟରମିନେସନ ଏଇଆ, will ହଉଛି ଏଇଆ, ନିଶ୍ଚିତ ଜିତିବି, ପୃଥିବୀକୁ ରକ୍ଷା କରିବି, ଏଇ ମିଶନ ନେଇକି ଆସିଛନ୍ତି, ଶ୍ରିଙ୍କ କରୁନାହାନ୍ତି। Content with her lot. She does not accept the claims of the inconscient. ନିଶ୍ଚେତନାର ଯୋଉ କ୍ଲେମ୍ ଅଛି, ଏମିତି ସେମିତି, ମୃତ୍ୟୁର ପରବର୍ତ୍ତୀ ଅବସ୍ଥାରେ ପଢିବା, ଆପଣ ଟିକେ ଟିକେ ପଢିଛନ୍ତି, ମୁଁ ହଉଛି ଏଇଆ, ମ୍ୟାଟର ହଉଛି ଏଇଆ, ପ୍ରେମ ହଉଛି ଏଇଆ, ସୋଲ ହଉଛି ଏଇଆ, ଯୋଉ ତାଚ୍ଛଲ୍ୟ କରାହଉଛି ତାକୁ ସେ ଜମା ମୁଣ୍ଡ ନୁଆଉନାହାନ୍ତି।
ଭୟଙ୍କର ଭାବରେ ଫେସ୍ କରୁଛନ୍ତି ଏବଂ ତାକୁ ମୃତ୍ୟୁକୁ ହରଉଛନ୍ତି। And bounds of the ignorance on the embodied consciousness. ତେଣୁ ଚେତନା, ମୃତ୍ୟୁ ଯୋଉ ଇଗ୍ନୋରାନ୍ସ, ଆକୁ ସବୁ ଫେସ୍ କରୁଛନ୍ତି। She means to change the order of her prevailed so far. ଏପର୍ଯ୍ୟନ୍ତ ଯୋଉ ସତ୍ୟ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଯନ୍ତ୍ରଣା, ଦେହ ଥିଲେ କଷ୍ଟ ହବ, ରୋଗ ହବ, ଏଗୁଡାକୁ ସେ ଜମା ମୁଣ୍ଡରେ ପୁରଉନାହାନ୍ତି କି ତାକୁ କଣ କହୁଛନ୍ତି ସ୍ୱୀକାର ବି କରୁନାହାନ୍ତି। Assert the supremacy of light over darkness. ସେ କହୁଛନ୍ତି ମୁଁ ଏଠିକି ଆସିଛି କଣ ନା ଆଲୋକର ବିଜୟ ହବ ଅନ୍ଧକାର ଉପରେ, ଆଉ କଣ ହବ, ଜୀବନ ଏବଂ ପ୍ରେମର ବିଜୟ ହବ ମୃତ୍ୟୁ ଉପରେ, ସେଇଥିପାଇଁ ମୁଁ ଆସିକରି ପହଞ୍ଚିଛି। ଯାହାକୁ କି ଶ୍ରୀ ଅରବିନ୍ଦ ତାଙ୍କର ଅରିଜିନାଲ ରାଇଟିଂରେ ଏଇଭଳିଆ କହୁଛନ୍ତି ବଡ ଚମତ୍କାର ଭାବରେ। ଆମେ ଟିକେ ଦେଖିବା ଶ୍ରୀ ଅରବିନ୍ଦ କଣ କହୁଛନ୍ତି। Obedient to the statutes of the fixed of world, admitting without appeal the nature gods. ତେଣୁ ସେ ସ୍ୱୀକାର କରୁନାହାନ୍ତି, ଚିନ୍ତା ବି କରୁନାହାନ୍ତି। ତେଣୁ ସେ ତାରି ଭିତରେ ଆସୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ଦେଖୁଛନ୍ତି ଯେମିତି ମୁଣ୍ଡ ବାନ୍ଧିକିରି ଆମେ ବନ୍ଧା ହେଇଛୁ, କୋଉ ସମୟରେ ଗିଲେଟିନ୍ ଆସିବ, ଖସିକିରି ମରିବ। ତେଣୁ କିଛି ତାକୁ ସ୍ୱୀକାର କରୁନାହାନ୍ତି କିମ୍ବା ଗ୍ରହଣ କରୁନାହାନ୍ତି। A bond is put on the high climbing mind. ଯେ ଉପରକୁ ଚଢୁଛି ତା ଯେତେବେଳେ ଉପରକୁ ଚଢିବାକୁ ଯାଉଛି ସେତେବେଳେ ଆପଣଙ୍କ ପାଦରେ ଗୋଟେ ପଥର ବନ୍ଧା ହେଇଛି, ଉଠି ପାରୁନାହାନ୍ତି। A seal on the too large wide open heart. ତେଣୁ death stays the journeying discoverer life. ତେଣୁ ତାରି ଭିତରେ ଦେଇକି ଆପଣ ଯାଉଛନ୍ତି। ଏନିୱେ, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, she accepted not to close the luminous page. ବନ୍ଦ କରିଦେବାକୁ ପଡିବ, ମୃତ୍ୟୁ ପାଖରେ ମୁଣ୍ଡ ନୁଆଇବାକୁ ପଡିବ, ହାରିଯିବାକୁ ପଡିବ, ଛାଡ଼ି ଦେଇକି ପଳେଇବାକୁ ପଡିବ, ନହେଲେ ଛୋଟିଆ ଛୋଟିଆ ଗିଫ୍ଟ ନେବାକୁ ଦେଇକି ଯିବାକୁ ପଡିବ। ସିଏ ସେଠୁ କଣ କରୁଛନ୍ତି, ତାକୁ ଜମା ଆକ୍ସେପ୍ଟ କରୁଛନ୍ତି। Cancel her commerce with eternity. କେବେ ମୁଁ ସ୍ୱୀକାର କରିବି ନାହିଁ, ମୁଁ ଆସିଛି ଯୋଉଥିପାଇଁ କି ବଦଳେଇବି। Not to submit, not to suffer, to deliver, to win over, that is what the her soul's issue. ତେଣୁ ତାପରେ କହୁଛନ୍ତି, her single will opposed the cosmic rule. ଏପର୍ଯ୍ୟନ୍ତ ଯୋଉ ଶାସନ ଚାଲିଥିଲା କସ୍ମିକ, ଖାଲି ଗୋଟିଏ ଜାଗାରେ ନୁହେଁ, ଜଗତ ସାରା ଯୋଉ ରୁଲ ଥିଲା, ହର ସିଙ୍ଗଲ will, ତାଙ୍କର ଏକମାତ୍ର ସଂକଳ୍ପ ଶକ୍ତି ତାକୁ ବଦଳିଲା। To slay the wheel of doom to the greatness rose. ସେ ଉଠୁଛନ୍ତି, ତାଙ୍କର ଉତ୍ଥାନ ହଉଛି ଏବଂ ମୁଁ ୟାକୁ ବଦଳେଇବି, ଏଇଥିପାଇଁ ମୁଁ ଉଦ୍ଦେଶ୍ୟ କରି ଆସିଛି। ତାପରେ ଚମତ୍କାର ଭାବରେ କହୁଛନ୍ତି ମଣିଷର ଶକ୍ତିଟା କେମିତି ଦେବତ୍ୱର ଶକ୍ତିରେ। ମୋର ତ ଆପଣ ସେଇ କଥା କହିବେ, ଆଜ୍ଞା ମୋର ତ ଶକ୍ତି ନାହିଁ, ସିଏ ସିନା ଦେବତା, ଅତିମାନସର ଅବତାର, ସିଏ ହଉଛନ୍ତି ଦିବ୍ୟ ଜନନୀ, ସିଏ ଆସିଲେ ଅର୍ଡେଲକୁ ଫେସ୍ କଲେ, ଜିତେଇ ଦେଲେ, ଆଜ୍ଞା ମୋର କଣ ପାଖରେ ଅଛି? ମା ଶ୍ରୀ ଅରବିନ୍ଦ ତିନିଟା ତା ଭାରି ଚମତ୍କାର କ୍ଲୁ ଦଉଛନ୍ତି ଆପଣଙ୍କୁ। ଆପଣ ମଧ୍ୟ ଏଇ ଜିନିଷ କରିପାରିଲେ ଆପଣ ମଧ୍ୟ ବଦଳିବେ, ମୃତ୍ୟୁକୁ ବିଜୟ ଲାଭ କରିବେ। ଶ୍ରୀ ଅରବିନ୍ଦ କହୁଛନ୍ତି ତିନିଟା କଥା, a prayer, a master act, a king idea. ତିନିଟା ଜିନିଷ। ପ୍ରେୟାର, ଆମେ ସବୁଦିନ ପ୍ରେୟାର କରୁଛୁ, କିନ୍ତୁ କଣ ପ୍ରେୟାର କରୁଛୁ? କଣ ପ୍ରେୟାରଟା କରିବାକୁ ପଡିବ ବୋଲି ଆଶ୍ଚର୍ଯ୍ୟ ତ ବସୁଛୁ, ଗୋଟା କଣ ଆସି ପହଞ୍ଚିବ, ପ୍ରାଧାନ୍ୟ ପ୍ରାର୍ଥନା ପଢିଦେବା, ଚାଲିଯିବା, ଆଉ କଣ ଅଛି। A prayer, capital P. A master act, ଯୋଉ କାମଟା କରିବ ଗୋଟେ ମାଷ୍ଟର ଆକ୍ଟ। ମୁଁ ଏଇ ସମସ୍ତେ ମାଟି ଖୋଳିବାକୁ ପଡିବ ବୋଲି ମୁଁ ଖୋଳୁଛି। ଆରେ ଆପଣ ଯେତେବେଳେ ପହଞ୍ଚି ସମସ୍ତଙ୍କର ଘରର ପ୍ରୋବ୍ଲେମ ହଉଛି କଣ, ପରିବାପତ୍ର କିଣି ଆଣିକିରି ଘରେ ବସିକି ରୋଷେଇ କରୁଛନ୍ତି, ଆଉ ମୁଁ ବି ମଧ୍ୟ ସେଇଆ କରୁଛି। ସେଥିରେ ସିଏ ଆବଶ୍ୟକ, ନ ଖାଇବି ବଞ୍ଚିବି କେମିତି? କିନ୍ତୁ ଏ ମାଷ୍ଟର ଆକ୍ଟ, ଯାହା କରିବେ ମାଷ୍ଟର ଆକ୍ଟ। ଆଇଡିଆ, ପ୍ରତ୍ୟେକ ଲୋକ ଗୋଟେ ଆଇଡିଆ ନେଇକରି ବଞ୍ଚୁଛନ୍ତି, କିନ୍ତୁ ଆପଣ କେମିତି ବଞ୍ଚିବେ ନା king idea. A prayer, a master act, a king idea can link man strength to a transcendent force. ଯଦି ଏ ତିନିଟା ଜିନିଷ ଥିବ, prayer, master act, king idea can link man strength, ମଣିଷର ଶକ୍ତିକୁ ନେଇ ଗୋଟେ ବିଶ୍ୱାତୀତ ଶକ୍ତି ସହିତ ଯୋଡ଼ିଦେବ। ଯଦି ମଣିଷର ଶକ୍ତିଟା ଯାଇ ବିଶ୍ୱାତୀତ ଶକ୍ତିରେ ଯୋଡ଼ି ହେଇଗଲା, ତାହେଲେ କଣ ହବ? Then miracle is made the common rule. ସାଙ୍ଗେ ସାଙ୍ଗେ ଆପଣ ଚାରିପଟେ ଦେଖିବେ ମିରାକିଲ ହବା ଆରମ୍ଭ କରିବେ। And one mighty deed can change the course of time. ଏମିତି ଗୋଟେ ବିରାଟ କାମ ହବ ଯୋଉଟା କି ସମୟର ଗତିପଥ ବଦଳିଯିବ, ସ୍ରୋତ ବଦଳିଯିବ, ରାସ୍ତା ବଦଳିଯିବା ଆରମ୍ଭ କରିବ। A lonely thought becomes omnipotent. କେବଳ ମାତ୍ର ଏକମାତ୍ର ଏମିତି ଏକ ଚିନ୍ତା କରିଥିବେ ଯାହାକି କଣ କରିବ ନା ଚାରିପଟରେ ଗୋଟେ ମିରାକଲ ଆଣିବା ଆରମ୍ଭ କରିବ, ଗୋଟେ ବିରାଟ ଚେଞ୍ଜ, ପ୍ରତିବଦଳକୁ ସବୁ ଭାଙ୍ଗି ଦେଇକିରି ବଦଳିବା ଆରମ୍ଭ କରିବ। All now seems nature's massed machinery. କିନ୍ତୁ ବର୍ତ୍ତମାନ ଲାଗୁଛି ଆମେ ଯେମିତି ପ୍ରକୃତି ଦ୍ୱାରା କବଳିତ ହେଇକରି କେବଳ ଆଗକୁ ଯାଉଛୁ, ପ୍ରକୃତି ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓତାରେ ତେଣିକି ଯାଇ, ଆମେ ଏଇଭଳିଆ ଅବସ୍ଥା ଭିତରେ ଯାଉଛୁ। ତାପରେ କହୁଛନ୍ତି ଯୋଉ ଆମେ ଯାଉଛନ୍ତି, he feels the witnessing self and the conscious power. ମଣିଷ ଯେତେବେଳେ ଚେତନା ହବ ସେତେବେଳେ ସେ ଫେଲିବ ୱିଟନେସିଂ ସେଲ୍ଫ, ଆପଣଙ୍କ ଭିତରେ ଯୋଉ ଦ୍ରଷ୍ଟା ଆତ୍ମା ଅଛି ତାକୁ ଦେଖିବା ଆରମ୍ଭ କରିବେ, and conscious power. His soul steps back and sees the light supreme. ସେତିକିବେଳେ ସୋଲଟା କଣ ଗୋଟେ ଷ୍ଟେପ୍ସ ବ୍ୟାକ୍, ପଛକୁ ଆସିବ, ଦେଖିବ କଣ ନା ଲାଇଟ୍ ସୁପ୍ରିମ। ତେଣୁ ତାକୁ ଦେଖିବା ଆରମ୍ଭ କରିବେ ଏଇଭଳି ଭାବରେ। Godhead stands behind the brute machine. ସେତିକିବେଳେ ଦେଖିବେ ଯେମିତି ମଣିଷର ପଛରେ ଗୋଟିଏ ଦେବତା ଅଛନ୍ତି, ତାକୁ ଆଗକୁ ନଉଛନ୍ତି ଏବଂ ସେ ଗାଇଡ କରୁଛନ୍ତି। ସେଇଭଳି ଅନୁବାଦ, ସେଇଭଳି ସାଧନା ହବା ଦରକାର ଏବଂ ସେଇଭଳି ଯିବା ଦରକାର। ତାପରେ କହୁଛନ୍ତି, a victory was won for God in man.
ମଣିଷ ମଧ୍ୟରେ ଦେବତାଙ୍କ ପାଇଁ ସଂଘର୍ଷ ଜିତା ଯାଇଥିଲା। A victory was won for God in man. କି ଚମତ୍କାର sentence. The deity revealed its hidden face. ଯୋଉ ଲୁଚିକି ରହିଥିଲା ଯୋଉ ମୁହଁଟାକୁ ସେ ବର୍ତ୍ତମାନ ରିଭିଲ୍ କରିବା ଆରମ୍ଭ କରୁଛନ୍ତି। The great World Mother now in her arose. ତାପରେ କହୁଛନ୍ତି ଯୋଉ ୱାର୍ଲଡ ମଦର ସେ ଲୁଚିକି ରହିଥିଲେ, ସେ ବର୍ତ୍ତମାନ ତାଙ୍କ ଭିତରେ ତାଙ୍କର ଜାଗରଣ ହଉଛି। A living choice reversed fate's cold dead turn. ହଁ, ଭାଗ୍ୟ ଗ୍ରହଣ କରୁଥିଲେ, ବର୍ତ୍ତମାନ ସେ କଣ କରୁଛି? ଧୀରେ ଧୀରେ ଫୋପାଡ଼ି ଦଉଛି। କି ଭାଗ୍ୟ ଭାଇ, କି ଭାଗ୍ୟ, ଦୁର୍ଭାଗ୍ୟ କଣ? ମୁଁ ମୋ ଭାଗ୍ୟ ଲେଖିବା ଆରମ୍ଭ କରୁଛି। ଇତିହାସ ପଢିବି କାହିଁକି? ଇତିହାସକୁ ଲେଖିବି କାହିଁକି? ମତେ ନିଜେ ଇତିହାସ ତିଆରି କରିବାର ଅଛି। ଏଇଭଳିଆ ଜିନିଷ ଆପଣଙ୍କ ଭିତରେ ଆସି ପହଞ୍ଚିବ। ତାପରେ କହୁଛନ୍ତି ତାକୁ କନକ୍ଲୁଡିଂ ଫେଜକୁ ଯେତେବେଳେ ଶ୍ରୀ ଅରବିନ୍ଦ ଯାଉଛନ୍ତି, ବଡ଼ ଚମତ୍କାର ଭିତରେ, ଆପଣଙ୍କର ସମୟ ବି ହେଇ ଆସୁଛି। କନକ୍ଲୁଡିଂ ଫେଜକୁ ଯେତେବେଳେ ଯାଉଛନ୍ତି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି ଏ ଡିଭାଇନ୍। ଆଚ୍ଛା, କଣ କରୁଛନ୍ତି? She summons all her inner resources. ଖଣ୍ଡା କୋଉଠି ମାଗିବାକୁ ଯାଉନାହାନ୍ତି କି AK-47 କିଣିବାକୁ ଯାଉନାହାନ୍ତି କାହା ଦଲାଲ ଥ୍ରୁରେ। ତେଣୁ କଣ କରୁଛନ୍ତି? She summons all her inner resources. ତାଙ୍କର ଯୋଉ ଅନ୍ତର ଯୋଉ ଶକ୍ତି ଥିଲା, ଉତ୍ସ ଥିଲା, ତାକୁ କଣ କରୁଛନ୍ତି? ସମନ କରୁଛନ୍ତି। Links herself with the transcendent will and force. ବିଶ୍ୱାତୀତ ଶକ୍ତି ଏବଂ ସଂକଳ୍ପ ସହିତ ନିଜକୁ କଣ କରୁଛନ୍ତି ନା ଯୋଡ଼ି ଦଉଛନ୍ତି। And stands up ready for the momentous encounter. ଅପେକ୍ଷା କରୁଛନ୍ତି, ନିଜ ଶକ୍ତିକୁ ଭଗବାନଙ୍କ ସହିତ ଶକ୍ତି ଯୋଡ଼ି ଦଉଛନ୍ତି, ନିଜର ଆତ୍ମିକ ଶକ୍ତିକୁ ଜାଗରଣ କରୁଛନ୍ତି ଏବଂ ଅପେକ୍ଷା କରି ରହୁଛନ୍ତି କେତେବେଳେ ସେ ଦୁର୍ଜେୟ ବୀର ଆସିକରି ପହଞ୍ଚିବ, ମୁଁ ତା ସହିତ ସଂଗ୍ରାମ କରିବି। ଦ ଡିଭାଇନ୍ ପୁଇସନ୍ସ, ଯେତେବେଳେ ବ୍ୟକ୍ତି କଣ ହଉଛି? Divine puissance surges up in her being. ସତ୍ତା ଭିତରେ ସେଇ ଯୋଉ ଦିବ୍ୟ ଶକ୍ତି, ଦିବ୍ୟ ପ୍ରେମ ଯୋଉ ଲୁଚି ରହିଥିଲା, ସେ କରୁଛନ୍ତି ସର୍ଜେସ୍ ଅପ୍, ଧୀରେ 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 ଉପରକୁ ଉଠିବା ଆରମ୍ଭ କରୁଛନ୍ତି। And she stops the wheels of doom and breaks through the finite into the infinite. ତେଣୁ ସେ କଣ କରୁଛନ୍ତି? ସସୀମତାରୁ ଅସୀମତାକୁ ଭିତରକୁ ଆସୁଛନ୍ତି ଏବଂ ଯୁଦ୍ଧକୁ ଅପେକ୍ଷା କରୁଛନ୍ତି। ସେ ଅର୍ଡିଲ, ସେଇ ଯୋଉ ମାନେ ମୋମେଣ୍ଟ ଅଫ କନଫ୍ରଣ୍ଟେସନ, ସେଇ ଶକ୍ତିର ସେ ଯୋଉ ସମୟ ଆସିକରି ପହଞ୍ଚିବ, ତାକୁ ଅପେକ୍ଷା କରି ରହିଛନ୍ତି। କେତେବେଳେ ସେ ଆସିକରି ପହଞ୍ଚିବ, ଯାହାକୁ ଦେଇକରି ସେ କଣ କରିବେ? ଅପେକ୍ଷା କରିବେ, କନଫ୍ରଣ୍ଟ କରିବେ। କାରଣ ଉଦ୍ଦେଶ୍ୟ ହଉଛି ଜିତିବା, ଉଦ୍ଦେଶ୍ୟ ହଉଛି ମଣିଷ, ପତିତ ମଣିଷକୁ ଉର୍ଦ୍ଧ୍ୱକୁ ନବା, ଯେଉଁମାନେ ଅସହାୟ ତାଙ୍କୁ ସହାୟତା କରିବା, ମଣିଷକୁ ସେଇ ଯୋଉ ନିର୍ଦ୍ଧାରିତ କକ୍ଷପଥରେ ବୁଲେଇ ଇଭଲ୍ୟୁସନରେ ନେଇକରି ତାଙ୍କୁ କଣ କରିବା? ନିଜର ନିୟତି ପାଖରେ ଛାଡ଼ିବା। ତେଣୁ ସେଇଭଳି ଏକ ଅବସ୍ଥା ଭିତରେ ଆମେ ଆଜି ଅନ୍ତତଃ ଏଇଠି ଅପେକ୍ଷା କରିବା, ଆସନ୍ତାକାଲିକୁ ଅପେକ୍ଷା କରିବା ଥାର୍ଡ କ୍ୟାଣ୍ଟୋ ଆଡ଼କୁ ଯିବା ପାଇଁ। ବନ୍ଦେ ମାତରମ୍।